Hello, good evening, dear students, and welcome back to CHSE Express. ତ ଛୁଆମାନେ, ଲାଷ୍ଟ ଟାଇମ୍ ଆମେ ଯେଉଁ ପ୍ରୋବେବଲ୍ କ୍ୱେଶ୍ଚନ୍ସର ଯେଉଁ ଭିଡ଼ିଓ ବନେଇଥିଲୁ, ତାପରେ ବହୁତ ଛୁଆମାନଙ୍କର ଆମ ପାଖକୁ ମେସେଜ ଆସିଲା ଯେ ସାର୍, ପ୍ରୋବାବିଲିଟିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପାଇଁ ଗୋଟେ ଭିଡ଼ିଓଟେ କରାଯାଉ କହିକିରି। ତ ସେଥିପାଇଁ ଆଜିକାର ଭିଡ଼ିଓରେ ଛୁଆମାନେ, ଆମେ ସେଇ ପ୍ରୋବାବିଲିଟିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏବଂ ତାର ଆନ୍ସର୍ସ ଗୁଡ଼ାକ ଆମେ ଡିସ୍କସ୍ କରିବା କି କ'ଣ କ'ଣ କ୍ୱେଶ୍ଚନ୍ ଆମେ ପ୍ରୋବାବିଲିଟିରେ ଏକ୍ସପେକ୍ଟ କରିପାରିବା ଏବଂ ସେଇଭଳିଆ କ୍ୱେଶ୍ଚନ୍ ଯଦି ଆମ ପାଖକୁ ଆସେ, ତେବେ ଆମେ ତାର ଆପ୍ରୋଚଟା କେମିତି ନେବା, ରାଇଟ୍? କାହିଁକି ସେଇଟା ଆମେ ଜାଣିଥିଲେ ଛୁଆମାନେ, ଗୋଟେ ବେନିଫିଟ୍ ହେବ ଆମକୁ କି ଯଦି ଇନ୍ କେସ୍ ମ୍ୟାଟ୍ରିସେସ୍ ଆଉ ଡିଟର୍ମିନେଣ୍ଟ ଆମ ପାଖରେ ଲେନ୍ଦି କ୍ୱେଶ୍ଚନ୍ ଆସିଗଲା, ତାହେଲେ ତା ଅର୍ରେ ଆମେ ପ୍ରୋବାବିଲିଟି କରିକି କମ୍ ସମୟ ଭିତରେ ଠିକ୍ ସେତିକି ମାର୍କ ପାଇପାରିବା। Time management becomes a very important factor in any type of examination, right? ଆମେ ଯଦି ସମୟ ପୂର୍ବରୁ ପରୀକ୍ଷାକୁ କମ୍ପ୍ଲିଟ୍ କରିଦେଲେ, ତାହେଲେ ଆମକୁ ରିଭାଇଜ୍ କରିବା ପାଇଁ, ଆଉ ଥରେ ପୁଣି ପଛକୁ ଦେଖିକି ଆଉ ଥରେ ଚେକ୍ କରିବା ପାଇଁ ଆମକୁ ସମୟ ମିଳିଯିବ। ତ ସେଥିପାଇଁ ଆମକୁ ସଠିକ୍ କ୍ୱେଶ୍ଚନ୍ ବାଛିବାଟା ମାନେ ବହୁତ ଇମ୍ପୋର୍ଟାଣ୍ଟ କି ଆମେ କମ୍ ସମୟ ଲାଗୁଥିଲା ବାଲା ଆଉ ବେଶୀ ମାର୍କ ପାଉଥିଲା ବାଲା କ୍ୱେଶ୍ଚନ୍ସକୁ ଟାର୍ଗେଟ୍ କରିବା। ତ one of those chapters is probability. So let us start. ଛୁଆମାନେ, ମୁଁ କେବଳ ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ମୋତେ ଲାଗୁଛି କି ଏକ୍ଜାମରେ ପଡ଼ିପାରେ, ମୁଁ କେବଳ ଏଇ ଭିଡ଼ିଓ ମାଧ୍ୟମରେ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସ୍ କରିବି। ଦେଖାଯାଉ ଏଇଟା ଗୋଟେ ଘଣ୍ଟା ଭିତରେ କେତେ ବାଟ ଆମେ ଯାଉଛେ। ଯଦି କିଛି କ୍ୱେଶ୍ଚନ୍ ରହିଯାଏ, ତାହେଲେ ଆମେ ଆଉ ଏକ ଭିଡ଼ିଓରେ ତାକୁ କମ୍ପ୍ଲିଟ୍ କରିଦେବା। ଫିଲହାଲ ପାଇଁ ଚାଲ ସମସ୍ତେ ଏବେ ଆମେ କ୍ୱେଶ୍ଚନ୍ ନମ୍ବର ଏକ୍ସରସାଇଜ 6A ର କ୍ୱେଶ୍ଚନ୍ ନମ୍ବର 7 ପାଖକୁ ଯିବା, ରାଇଟ୍? ତ ଏକ୍ସରସାଇଜ 6A ଛୁଆମାନେ, ଯେମିତିକି ତମେମାନେ ଅଲରେଡ଼ି କଭର କରିଥିବ, ସେଟା ହେଉଛି କଣ୍ଡିସନାଲ ପ୍ରୋବାବିଲିଟି ଉପରେ ଗୋଟେ ଏକ୍ସରସାଇଜ। ସୋ କଣ୍ଡିସନାଲ ପ୍ରୋବାବିଲିଟି, ତ ଯୋଉଠି ଆମେ ଶିଖିବା probability of A condition B କିମ୍ବା ଏ ଗିଭେନ୍ ବି, ଏମିତି କରିକିରି ଏଟାକୁ ପଢ଼ାଯାଏ। କ'ଣ ପଢ଼ାଯାଏ? Probability of A condition B, right? ଆଉ ମୋ ଭଳିଆ ଯଦି ତମେ ଆହୁରି ମୁଣ୍ଡା ମେଥଡରେ ଏଇଟାକୁ ପଢ଼ିବାକୁ ଚାହିଁବ, ମୁଁ ଏଇଟାକୁ କହେ ଏ ଗାର ବି। ଗାରର ମାନେ ହେଲା କଣ୍ଡିସନ, ମାନେ ବି ଅଲରେଡ଼ି ଆସି ସାରିଛି, ତାପରେ ଏ ଆସିଲା, ଆଉ ବି ର ଏ ପୂର୍ବରୁ ଆସିବା ଯୋଗରୁ ଏ ର ପ୍ରୋବାବିଲିଟି ଉପରେ କିଛି ନା କିଛି ଗୋଟେ ଫରକ ପଡ଼ିଯାଇଛି। ସେଟା ହେଉଛି ଇନ୍ ସେଇ ଯୋଉ ସର୍ତ୍ତରେ, ସେଇ କଣ୍ଡିସନରେ ଆମେ ଏ ର ପ୍ରୋବାବିଲିଟି ବାହାର କରୁଛେ। ଆଉ ଥରେ ଶୁଣ, ଏଇଟା ତମେ ଯିଏ ବି ପ୍ରୋବାବିଲିଟି ଜାଣିଛନ୍ତି, ତାଙ୍କ ସାମ୍ନାରେ ଯଦି ତମେ ଏଇଟା ଲେଖିଦବ ଆଉ କହିବ ଯେ କୁହନ୍ତୁ ତ ଏଇଟା କ'ଣ କହିକିରି, ସେ ତମକୁ ଦୁଇ ତିନିଟା କଥା ୟା ବିଷୟରେ କହିପାରିବେ। ଫାର୍ଷ୍ଟ କଥା ହେଲା କି ସେ କହିବେ ଯେ ଏ ଆଉ ବି ଦୁଇଟା ଡିପେଣ୍ଡେଣ୍ଟ ଇଭେଣ୍ଟ ଅଛନ୍ତି। କ'ଣ ଅଛନ୍ତି? Dependent event. ଆଚ୍ଛା, ବି ଆଗେ ଆସିଛି, ତାର କିଛି ସମୟ ପରେ ଏ ଆସିଛି, ମାନେ ବି ଘଟିଗଲା ପରେ ଏ ଘଟିଛି ଏବଂ ବି ର ଆସିବା ଯୁଗରୁ ଏ ର ପ୍ରୋବାବିଲିଟିଟା ଚେଞ୍ଜ ହେଇଯାଇଛି। ମାନେ ଏ ଯଦି ବି ପୂର୍ବରୁ ଆସିଥିଲେ ଯେତିକି ପ୍ରୋବାବିଲିଟି ହେଇଥାନ୍ତା, ବି ଯେତେବେଳେ ଏ ପୂର୍ବରୁ ଆସିଗଲା, ସେ ଏ ର ପ୍ରୋବାବିଲିଟି ଉପରେ କିଛି ନା କିଛି ଗୋଟେ ଇମ୍ପାକ୍ଟ ପକେଇଲା, ଯାହା ଯୋଗୁରୁ କି ଏ ର ପ୍ରୋବାବିଲିଟିଟା ଚେଞ୍ଜ ହେଇଗଲା। ତ ଏବେ ବି ପୂର୍ବରୁ ଆସିଯାଇ ସାରିଲାର ସର୍ତ୍ତରେ ଆମେ ଏ ର ପ୍ରୋବାବିଲିଟିଟାକୁ ବାହାର କରିବା ପାଇଁ ଯିବା। ତ ସେଇ କେସ୍ରେ ଆମେ ତାକୁ ରିପ୍ରେଜେଣ୍ଟ କରିବା କେମିତି? Probability of A condition B. ଆଉ ୟାର ଡେଫିନେସନ କ'ଣ ହେଲା? ୟାର ଡେଫିନେସନ ହେଲା probability of A intersection B upon probability of B. ମାନେ ଯୋଉ ଇଭେଣ୍ଟଟା ପୂର୍ବରୁ ଆସିଥିବ, ତାର ପ୍ରୋବାବିଲିଟିକୁ ତଳେ ଡିଭାଇଡ ହେବ, ଆଉ ଉପରେ କିଏ ରହିବ? ଦୁଇ ଜଣଙ୍କର ଇଣ୍ଟରସେକ୍ସନର ପ୍ରୋବାବିଲିଟି, ରାଇଟ୍? ତ ଏବେ କ୍ୱେଶ୍ଚନ ଆସୁଛି କି ଯଦି କଥାଟା ସାର୍ ଏତିକି ସିମ୍ପଲ, ତାହେଲେ ପ୍ରୋବ୍ଲେମ କୋଉଠି ଅଛି? ତ କଥା ହେଲା, ପ୍ରୋବ୍ଲେମଟା କ୍ୱେଶ୍ଚନରେ ଅଛି, କ୍ୱେଶ୍ଚନରେ ବି ନୁହେଁ, କ୍ୱେଶ୍ଚନର ଲାଙ୍ଗୁଏଜରେ ଅଛି।
ଯଦି ଆମେ କ୍ୱେଶ୍ଚନର ଲାଙ୍ଗୁଏଜଟାକୁ ଡିକୋଡ୍ କରିଦେଇ ପାରିଲେ, ମାନେ କ୍ୱେଶ୍ଚନଟାକୁ ଏଇଭଳିଆ ଇଂଲିଶରେ ପ୍ରକାଶ କରାହେଇଥିବ କି ସାଧାରଣ ବଶତଃ ଆମେ ଯେତେବେଳେ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ପଢ଼ିବା, ହୁଏତ ଆମେ କ୍ୱେଶ୍ଚନର ମାନେ ବୁଝିପାରି ନପାରେ। ତ ଯେହେତୁ ଆମେ କ୍ୱେଶ୍ଚନର ମିନିଂ ବୁଝିବାରେ ଭୁଲ କରିବା, ତ ସେଥିପାଇଁ ଆନ୍ସରଟା ବି ଅବଭିୟସଲି ଭୁଲ ହେବ। ତ କେମିତି ବୁଝିବା ଆମେ କ୍ୱେଶ୍ଚନଟାକୁ ଇଜିଲି କେମିତି ବୁଝିପାରିବା ଆଉ ତାର ଆନ୍ସରଟାକୁ କେମିତି ଆମେ ଭଲସେ ବାହାର କରିପାରିବା? ତ why to fear when Munda method is here? ତ ଛୁଆମାନେ, ଯେତେବେଳେ ବି ଏବେଠାରୁ ଶୁଣିଦିଅ ଗୋଟେ କଥା, ଯେତେବେଳେ ବି ତମର କଣ୍ଡିସନାଲ ପ୍ରୋବାବିଲିଟି ଉପରେ କ୍ୱେଶ୍ଚନ ପଡ଼ିବ, ତ କଣ୍ଡିସନାଲ ଆମେ କ୍ଲାସ୍ 11thରେ ମ୍ୟାଥମେଟିକାଲ ରିଜନିଂ ଯଦି ତମର ଥିଲା, ତମେ ସେଟାରେ ପଢ଼ିଥିବ। କଣ୍ଡିସନ ମାନେ ଇଂଲିଶର କୋଉ ୱାର୍ଡ ତା ଦେହରେ ଆଟାଚ୍ ହେଇଥିବ କହିଲ ମତେ? ଯଦି, କଣ୍ଡିସନ ମାନେ ହେଲା ଯଦି ମତେ ଚକୋଲେଟ ଦିଅ, ମୁଁ ତମ ସହିତ ମାର୍କେଟ ଯିବି। ତ ଯଦି, ଯଦିର ଇଂଲିଶଟା କ'ଣ ହେଲା? ଇଫ୍। ତ ଫାର୍ଷ୍ଟ ଅଫ୍ ଅଲ୍ କ୍ୱେଶ୍ଚନଟା କଣ୍ଡିସନାଲ ପ୍ରୋବାବିଲିଟିରୁ ଆସିଛି ବୋଲି ଜଣେ ନର୍ମାଲ ଏକଦମ ସିମ୍ପଲ ଭାବରେ କେମିତି ଜାଣିବ? କ୍ୱେଶ୍ଚନ ଭିତରେ ଇଫ୍ ଦିଆ ହେଇଥିବ। କ'ଣ ଦିଆ ହେଇଥିବ? ଇଫ୍ ଦିଆ ହେଇଥିବ। ଏଇଠୁ ଜାଣିଯିବ ଯେ କ୍ୱେଶ୍ଚନରେ କଣ୍ଡିସନାଲ ପ୍ରୋବାବିଲିଟି ପଡ଼ିବ। କଣ୍ଡିସନାଲ ପ୍ରୋବାବିଲିଟି କାହାକୁ କୁହାଯାଏ? ଏଇଟାକୁ କୁହାଯାଏ କଣ୍ଡିସନାଲ ପ୍ରୋବାବିଲିଟି। ତ ଏଇ ଫର୍ମୁଲାରୁ କ୍ୱେଶ୍ଚନର ଉତ୍ତର ବାହାରିବ କହିକିରି ତମେ ଆଗେ କ୍ଲିୟର ହେଇଯିବ। ତାପରେ କ୍ୱେଶ୍ଚନକୁ ଭିତରେ ନିହାତି ଦୁଇଟା ଇଭେଣ୍ଟ ବିଷୟରେ କୁହାହେଇଥିବ। ଯଦି ତମେ କ୍ୱେଶ୍ଚନରେ ଦେଖିଦେଇଛ କି ଇଫ୍ ଅଛି କହିକି, ତା ମାନେ ଏବେ ତମର ନେକ୍ସଟ କାମ ହେବ କି କ୍ୱେଶ୍ଚନରେ କୋଉ ଦୁଇଟା ଇଭେଣ୍ଟ, କୋଉ ଦୁଇଟା ଘଟଣା ବିଷୟରେ କହିଛି, ସେ ଦୁଇଟା ଘଟଣାକୁ ଅଲଗା ଅଲଗା କରିକି ଆମେ ଲେଖିବା। ତାପରେ ଦୁଇ ଜଣଙ୍କର ଇଣ୍ଟରସେକ୍ସନ ବାହାର କରିବା ଆଉ ତାପରେ ଏଇ ଫର୍ମୁଲା ପକେଇକିନା ବହୁତ ସହଜ ଭାବରେ ଆମେ ସେ କ୍ୱେଶ୍ଚନଟାକୁ ସଲ୍ଭ କରିଦେବା। ସୋ ଯଦି ତମେ ମୋର ଏଇ ଜଷ୍ଟ ଛୋଟ ଏକ୍ସପ୍ଲେନେସନଟା ଜାଣିପାରିଲ, ତ ଚାଲ ଏଇ ଏକ୍ସପ୍ଲେନେସନକୁ ସପୋର୍ଟ କରୁଥିଲା ବାଲା ଏକ୍ସରସାଇଜ 6A ର କିଛିଟା କ୍ୱେଶ୍ଚନ ଆମେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟାକି ମୋତେ ଲାଗୁଛି, ଦେଖ ଛୁଆମାନେ, ମୋତେ ଲାଗୁଛି ଏଇଟା ବେଦର ଗାର ନୁହେଁ, ଏଇଟା ନ ବି ପଡ଼ିପାରେ, ହୁଏତ ବହିରୁ ନ ପଡ଼ିକିରି କମ୍ପ୍ଲିଟଲି ଅଲଗା କ୍ୱେଶ୍ଚନ ବି ପଡ଼ିପାରେ। କିନ୍ତୁ ଏଇ ସବୁ କ୍ୱେଶ୍ଚନ ଗୁଡ଼ାକ କେମିତିକା ହେଲା ଯଦି ଗୋଟେ ଛୁଆ ଜାଣିଯାଏ, ତ କ୍ୱେଶ୍ଚନର ଲାଙ୍ଗୁଏଜ ଚେଞ୍ଜ କରିଦେଲେ ବି ସେ ଆରାମସେ ସେ କ୍ୱେଶ୍ଚନ ଗୁଡ଼ିକ ଇଜିଲି ସଲ୍ଭ କରିଦେଇପାରିବ, ରାଇଟ୍? ଓକେ, ତ let us start question number 7। ଧ୍ୟାନ ଦେଇକରି ପଢ଼ ସମସ୍ତେ କ୍ୱେଶ୍ଚନ ନମ୍ବର 7କୁ। ସେ କହୁଛି କି a pair of die is thrown, ମାନେ ଲୁଡୁ ଗୋଟିର ଦିଟା, ଏ ପେୟାର, ପେୟାର ମାନେ ହେଲା ଯୋଡ଼ା, ଦିଟା ଡାଇସ୍କୁ ତମେ ଏଟ୍ ଏ ଟାଇମ୍ ଫିଙ୍ଗିଲ। ଇଫ୍, ଦେଖ ଆସିଗଲା, କାହାକୁ ଖୋଜୁଥିଲେ ଆମେ? If. If ମାନେ ହେଲା ଏଇ କ୍ୱେଶ୍ଚନଟା କେମିତି ସଲ୍ଭ ହବ? କଣ୍ଡିସନାଲ ପ୍ରୋବାବିଲିଟି ଲାଗିବ। କଣ୍ଡିସନାଲ ପ୍ରୋବାବିଲିଟି ମାନେ ଏଇ ଫର୍ମୁଲା ସାହାଯ୍ୟରେ ଏଇ କ୍ୱେଶ୍ଚନଟା ସଲ୍ଭ ହେବ। ଏତିକି ଆଗେ ଆମେ କ୍ଲିୟର ହେଇଯିବା। ଏବେ ଏଇ ଫର୍ମୁଲାକୁ ପକେଇବା ପାଇଁ ଯୋଉ ଯୋଉ ସାରଞ୍ଜାମ ଆମକୁ ଦରକାର, ଆମେ କ୍ୱେଶ୍ଚନକୁ ପଢ଼ିକି ସେଇ ସାରଞ୍ଜାମ ଗୁଡ଼ାକ ଆଗେ ଆମେ ବାହାର କରିବା। ଆଣ୍ଡ ତାପରେ ଛୁଆମାନେ, ଟ୍ରଷ୍ଟ ମି, ପ୍ରୋବାବିଲିଟି ଠାରୁ ଇଜି ଆଉ କିଛି ଜିନିଷ ନାହିଁ। ଆମେ ବହୁତ ସହଜରେ ବାହାର କରିଦେଇ ପାରିବା। ଏବେ ଦେଖିବା ଆମେ, ହେଲା? ତ ଦେଖ, if two numbers appearing are different, ତ ଫାର୍ଷ୍ଟ ଘଟଣା କ'ଣ ହେଲା? ଯୋଉ ଦୁଇଟା ନମ୍ବର ଡାଇକୁ ରୋଲ କରିସାରିଲା ପରେ ଆସିବ, ସେମାନେ ଅଲଗା ଅଲଗା ହେଇଥିବା କଥା। ତ ଫାର୍ଷ୍ଟ ଇଭେଣ୍ଟ କ'ଣ ହେଲା? Two numbers appearing on the die are different. ତାପରେ next, find the probability that bit number 1 ହେଲା sum of the points is 8. Sum of the points is 8 ମାନେ ସେ ଦୁଇଟା ସଂଖ୍ୟାର ଯୋଗଫଳ ବାହାର କରିଦେଲେ ଉତ୍ତରଟା 8 ରହିଥିବା କଥା। ଏବେ ଦେଖ, ଆମର ସାରଞ୍ଜାମ ବାହାରିଗଲା। ଫାର୍ଷ୍ଟ ସାରଞ୍ଜାମ ହେଲା କି 1 ନମ୍ବର ଘଟଣାଟା କ'ଣ? ତ 1 ନମ୍ବର ଘଟଣା ହେଲା ଦୁଇଟି ଯାକ ଡାଇସରେ ଯୋଉ ସଂଖ୍ୟା ପଡ଼ିଥିବ ସେଟା ଅଲଗା ଅଲଗା ହେବା କଥା।
2 ନମ୍ବର ଘଟଣା ହେଲା କି ଦୁଇଟି ଡାଇସରେ ଯୋଉ ସଂଖ୍ୟା ଗୁଡାକ ପଡ଼ିଛି, ତାଙ୍କୁ ମିଶେଇ ଦେଲେ 8 ଆସୁଥିବା କଥା। ଦୁଇଟି ଘଟଣା ଆମକୁ ମିଳିଗଲା। ଏବେ ସେ ଦୁଇଟି ଘଟଣାକୁ ଆମେ ଅଲଗା ଅଲଗା ଲିଷ୍ଟ କରିଦେବା, ମାନେ ରୋଷ୍ଟର ଫର୍ମରେ। ଯେହେତୁ ଘଟଣା କିମ୍ବା ଇଭେଣ୍ଟର ମାନେ ହେଲା ଗୋଟେ ସେଟ୍, ତ ତାକୁ ଆମେ ରୋଷ୍ଟର ଫର୍ମରେ ଲେଖିଦେବା। ତାପରେ ଦେଖିବା ଯେ ଦୁଇ ଜଣଙ୍କ ଭିତରେ କିଛି କମନ ଅଛି ନା ନାହିଁ। କେମିତି ଦେଖିବା? ତାଙ୍କର ଇଣ୍ଟରସେକ୍ସନ ବାହାର କରିକିରି। ତ କମନ ଅଛି ନା ନାହିଁ ଆମେ ଦେଖିଦେଲେ, ତାଙ୍କର ଇଣ୍ଟରସେକ୍ସନ ବାହାର କରିଦେଲେ, ତାପରେ ଏଇ ଫର୍ମୁଲା ୟୁଜ୍ କରିକିରି ଚାଲ ଦେଖିବା କେମିତି ଆମେ ବାହାର କରିବା, ରାଇଟ୍? ତ ୟାକୁ ଲେଖିବାର ବି ଗୋଟେ ପ୍ରୋସେସ୍ ଅଛି ଛୁଆମାନେ। ତମର ଏତିକି ମାନେ ଗୋଟେ ବର୍ଷର କଡ଼ା ମେହନତଟା ତମେ ଏକ୍ଜାମିନରକୁ କେମିତି ଜଣେଇବ ଯେ ହଁ ସାର୍, ମୁଁ ଜାଣିଛି, ମୁଁ ପରିଶ୍ରମ କରିଛି କହିକିରି। ତମର ଆନ୍ସରର ଲେଖିବାର ଷ୍ଟାଇଲଟା ବି ବହୁତ ଇମ୍ପାକ୍ଟ ପକେଇବ, ରାଇଟ୍? ତ ଯୋଉଟା ତମକୁ ଭଲସେ ଆସୁଛି, ତାକୁ ଭଲସେ ରିପ୍ରେଜେଣ୍ଟ ବି କରିବ, ଭଲସେ ଲେଖିବ ବି। ତ ଚାଲ, ଏଇ କ୍ୱେଶ୍ଚନଟାକୁ ଗୋଟେ ଛୁଆ କେମିତି ଲେଖିବ ପରୀକ୍ଷାରେ, ସେଟା ବି ଚାଲ ଆମେ ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ସେ ଛୁଆ କ'ଣ କହିବ ଦେଖ। ସେ କହିବ ଯେ since a pair of die are rolled କିମ୍ବା is rolled, so the sample space S equals to କେତେ ହବ? ଏଇଟା ତ ୟାର ତମେ କ୍ଲାସ 10th ରୁ ପଢି ପଢିକା ଆସୁଛ। ସାମ୍ପଲ ସ୍ପେସଟା କେତେ ହବ ରେ ଛୁଆମାନେ? ହଁ, 1 1, 1 2, 1 3, ଏମିତି କରିକି 1 6 ପର୍ଯ୍ୟନ୍ତ। 1 1, 1 2, 1 3, dot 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 dot। ମୁଁ ସମୟ ବଞ୍ଚେଇବା ପାଇଁ ଖାଲି ଏମିତି କରୁଛି। 1 6, ତାପରେ ପୁଣି ଆସିବ 2 1, 2 2, 2 3, dot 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 ଆସିଗଲା 2 6। ତାପରେ ସେଇଭଳିଆ ଆସିଯିବ ଆମର 6 1, 6 2, 6 3, 6 6, ରାଇଟ୍? ତ ଆମେ ଏସ୍ ରେ କେତେଟା ଏଲିମେଣ୍ଟ ଅଛନ୍ତି ବାହାର କରିଦେବା। ଏସ୍ ର କାର୍ଡିନାଲିଟି ହେଇଯିବ 36। କେତେଟା ଏସ୍ ସେଟ୍ ଭିତରେ କେତେଟା ଏଲିମେଣ୍ଟ ରହିବେ ଛୁଆମାନେ? 36ଟା ଏଲିମେଣ୍ଟ ରହିବେ। ଏଇଟା ତମ ପାଇଁ କିଛି ନୂଆ କଥା ନୁହେଁ। ତମେ ଅଲରେଡି କ୍ଲାସ 10ଥରେ ବି ଏମିତି 36ଟା ବାହାର କରୁଥିଲ। I Hope ବାହାର କରୁଥିଲ। ଯୋଉମାନେ ବାହାର କରୁଥିଲ, you can tell me in the comment section if you want, okay? ଆଚ୍ଛା, ଇଏ ହେଇଗଲା କଥା। ଏବେ ଆମେ ଗୋଟେ ଗୋଟେ କରିକି ଦୁଇଟା ଘଟଣାକୁ ବୁଝେଇବା ଆଉ ସେ ଘଟଣା ମାନଙ୍କ ବିଷୟରେ ଲେଖିବା। ତ କ'ଣ ଲେଖିବା ଛୁଆମାନେ? Let E be the event. ଆଚ୍ଛା, କ'ଣ ଘଟଣା ହେଲା? ନମ୍ବର ସବୁ କ୍ୱେଶ୍ଚନରେ ଦିଆହେଇଛି ଛୁଆମାନେ, କ୍ୱେଶ୍ଚନ ଭିତରେ ଆନ୍ସର ଅଛି। ତମେ କ୍ୱେଶ୍ଚନରୁ ୱାର୍ଡ ନେଇକିରି ବି ନିଜର ଆନ୍ସରରେ ଲେଖିପାରିବ। ତ ଏଠି ଅଛି number appearing are different. ଇଏ ଫାର୍ଷ୍ଟ ଘଟଣା ଦିଆ ହେଇଛି କି ନାହିଁ? ନମ୍ବର appearing are different, ଇଏ ହେଇଗଲା। Okay, F be the event. ଆଚ୍ଛା, ତମକୁ ଯୋଉ ଆଲଫାବେଟ୍ ଭଲ ଲାଗୁଛି, ତମେ ସେଇ ଆଲଫାବେଟ୍ ନେଇପାରିବ। ଏ ବି ନେଇପାରିବ। ମୁଁ ଇ ଏଫ୍ ନେଇଛି, ଆଉ ଗୋଟେ କ୍ୱେଶ୍ଚନରେ ମୁଁ ଏ ବି ବି ନେଇଯିବି, ସେମିତି କିଛି ନାହିଁ, ହେଲା? ତ sum of the numbers is 8, right ଛୁଆମାନେ? ଏବେ ଚାଲ ଇ କୁ ରୋଷ୍ଟର ଫର୍ମରେ ଲେଖିବା। ଇଟା କ'ଣ? ନମ୍ବର ଏପିୟରିଂ ଆର୍ ଡିଫରେଣ୍ଟ। ଏବେ ଛୁଆମାନେ ବହୁତ ଧ୍ୟାନ ଦେଇକରି ଗୋଟେ କଥାଟେ ଶୁଣ। ତମେ ଇମାଜିନ କର, ଦୁଇଟା ଡାଇ ଯେତେବେଳେ ତମେ ଫିଙ୍ଗିଲ, ଦୁଇଟା ଯାକରେ ଅଲଗା ଅଲଗା ନମ୍ବର ଆସୁଥିବା କଥା। ଏମିତି କେତେ ଥର ହେବ?
ଟୋଟାଲ ତ 36ଟା ହେଇଗଲା। ତ ଅଲଗା ଅଲଗା ନମ୍ବର ଥିଲା ବାଲା କେତେଟା କେସ୍ ଆସିବ? 30ଟା କେସ୍ ଆସିବ। କାହିଁକି 30ଟା କେସ୍ ଆସିବ? କାହିଁକି ଛୁଆମାନେ, ସମାନ ସମାନ ନମ୍ବର କେତେବେଳେ ଆସିବ? 1 1, 2 2, 3 3, 4 4, 5 5, 6 6। ଛଅଟା ଏମିତି କେସ୍ ଆସିବ ଯୋଉଟାରେ ଡାଇରେ ଯୋଉ ଦୁଇଟା ନମ୍ବର ପଡ଼ିଲା, ଦିଟା ଯାକ ସମାନ ଆସିବ। ଏଇ ଛଅଟା କେସ୍କୁ ଯଦି ମୁଁ 36ରୁ ବାଦ ଦେଇଦିଏ, ତାହେଲେ କେତେଟା କେସ୍ ଆସିବ? ନା ସାର୍, 30ଟା କେସ୍ ଆସିବ। ତ ସେଇ 30ଟା କେସ୍ ଇରେ ଲେଖାଯିବ। ତ ଇଏ ହେଇଯିବ 1 2 1 3, ଏମିତି କରିକି 1 6, 2 1, 2 3, ଏମିତି କରିକିରି 2 6, ସେମିତି 6 1, 6 2, ସେମିତି କରିକିରି 6 5। ମାନେ ଏଇ ଦୁଇଟା ସଂଖ୍ୟା ଯୋଉଟା ଆମର ଡାଇରେ ପଡ଼ିଲା, ଦୁଇ ଜଣ ଯାକ ଅଲଗା ଅଲଗା ହେବା କଥା। ଆମେ କ'ଣ କଲେ? ଉଲ୍ଟା ବାଟରେ ଗଲେ। ଉଲ୍ଟା ବାଟରେ ଗଲେ ମାନେ କେତେଟା ସମାନ ଅଛି ଦେଖିଦେଲେ। ତ କେତେଟା ସମାନ ଅଛି? ଛଅଟା ସମାନ ଅଛି, ତାକୁ ବାଦ ଦେଇଦେଲେ ଆଉ 30ଟା ବଞ୍ଚିଲା ଯୋଉମାନେ ଅଲଗା ଅଲଗା ହେଇଥିବେ। ମୋ କଥାଟା ବୁଝିପାରିଲ? ତ ଏଇଠି ମୁଁ ଇ ର କାର୍ଡିନାଲିଟି ଲେଖିଦେଲି ଛୁଆମାନେ, ସେଟା ହେଇଗଲା କେତେରେ ବନ୍ଧୁ? 30 ହେଇଗଲା। ଏବେ ଏଫ୍ କୁ ଲେଖିବା। ଏଫ୍ ଟା କ'ଣ କହୁଛି? ଯୋଉ ଦୁଇଟା ନମ୍ବର ପଡ଼ିବ ସେ ଡାଇସରେ, ତାଙ୍କୁ ମିଶେଇ ଦେଲେ କେତେ ଆସିବା କଥା? ନା 8 ଆସିବା କଥା। ତ 8 କେତେ କେତେବେଳେ ଆସିବ? 8 ଆସିବ 2 6 ଥିଲେ ଆସିବ। ମାନେ ଫାଷ୍ଟ ଡାଇରେ 2 2, ସେକେଣ୍ଡ ଡାଇରେ 6 ପଡ଼ିଲେ 8 ଆସିବ। ଆଉ କେତେବେଳେ ଆସିବ? ଫାଷ୍ଟଟାରେ 6 ଆଉ ସେକେଣ୍ଡଟାରେ 2 ପଡ଼ିଲେ ଆସିବ। ଆଉ କେତେବେଳେ ଆସିବ? ଫାଷ୍ଟଟାରେ 3 ଆଉ ସେକେଣ୍ଡଟାରେ 5 ପଡ଼ିଲେ ଆସିବ। ଆଉ କେତେବେଳେ ଆସିବ? ଫାଷ୍ଟଟାରେ 5 ଆଉ ସେକେଣ୍ଡଟାରେ 3 ପଡ଼ିଲେ ଆସିବ। ଆଉ କେତେବେଳେ ଆସିବ? ଫାଷ୍ଟଟାରେ 4 ଏବଂ ସେକେଣ୍ଡଟାରେ 4 ପଡ଼ିଲେ ବି ଆସିବ। ଏମିତି କରିକିରି ଆମେ ଦିଟା ଇଭେଣ୍ଟକୁ ଅଲଗା ଅଲଗା ଲେଖିଦେବା। ଦେଖ, ମୋର କାମ ଏଇ କ୍ୱେଶ୍ଚନ୍ ସଲ୍ଭ କରିବା ନୁହଁ। ମୋର କାମ ହେଲା ତମକୁ ବତେଇବା ଯେ ଏଇ କ୍ୱେଶ୍ଚନଟା ଏଇ ଭଳିଆ ସବୁ କ୍ୱେଶ୍ଚନ୍ କେମିତି ସଲ୍ଭ ହେବ, ରାଇଟ୍? ତ କେମିତି ସଲ୍ଭ ହେବ? କ୍ୱେଶ୍ଚନ୍ ଆଗେ ଆମେ ପଢ଼ିବା। ସେଇଠି ଯଦି ଇଫ୍ ଦିଆ ହେଇଥିବ, ତ ଆମେ ଜାଣିଗଲେ ଯେ ଏଇଠି କଣ୍ଡିସନାଲ ପ୍ରୋବାବିଲିଟି ପଡ଼ିବ। ଏବେ ଆମେ ସେଇ କ୍ୱେଶ୍ଚନ୍ ଭିତରେ ଦୁଇଟା ଇଭେଣ୍ଟକୁ ଖୋଜିବା। ଜଣକୁ ଆମେ ଇ ଏଫ୍ ନେବା, ନହେଲେ ଏ ବି ନେବା, ନହେଲେ ପି କ୍ୟୁ ନେବା, ଯାହା ନେଲେ ବି ଦୁଇଟା ଇଭେଣ୍ଟ ଆମେ ନେବା, ରାଇଟ୍? ସେ ଦୁଇଟା ଇଭେଣ୍ଟକୁ ଆମେ ରୋଷ୍ଟର ଫର୍ମରେ ରିପ୍ରେଜେଣ୍ଟ କରିଦେବା। ଆଉ ତାଠୁ ପୂର୍ବରୁ ଅବଭିୟସଲି ସାମ୍ପଲ ସ୍ପେସ୍ ଆମକୁ ଲେଖିବାକୁ ପଡ଼ିବ, ନହେଲେ ଏଇଟା ହେବ ନାହିଁ। କ୍ଲିୟର? ଏବେ ଆମେ କ'ଣ କରିବା? ଗୋଟେ ଗୋଟେ କରିକିରି ଏଇ ଦୁଇଟା ଇଭେଣ୍ଟର ପ୍ରୋବାବିଲିଟି ବାହାର କରିବା। ତା ପୂର୍ବରୁ ଦୁଇ ଜଣଙ୍କର ଇଣ୍ଟରସେକ୍ସନ ବାହାର କରିବା। ତ କାର୍ଡିନାଲିଟି ଅଫ ଏଫ୍ କେତେ ହେଇଗଲା ଛୁଆମାନେ? 1, 2, 3, 4 and 5। ତ ଏଫ୍ ସେଟ୍ ଭିତରେ କେତେଟା ଏଲିମେଣ୍ଟ ଅଛନ୍ତି? ପାଞ୍ଚଟା ଏଲିମେଣ୍ଟ ଅଛନ୍ତି। ଏବେ ଚାଲ ଆଙ୍କର ଇଣ୍ଟରସେକ୍ସନ ବାହାର କରିବା। ଇ ଇଣ୍ଟରସେକ୍ସନ ଏଫ୍, ଆଙ୍କ ଭିତରେ ସମାନ ସମାନ ଏଲିମେଣ୍ଟ କିଏ କିଏ ଅଛନ୍ତି ରେ? 2 6, 6 2, 3 5, 5 3। 4 4ଟା ରହିବ ନାହିଁ, କାହିଁକି ଏଇମାନେ ସମସ୍ତେ ଅଲଗା ଅଲଗା ଅଛନ୍ତି। ତ ସେଇଠୁ ଛୁଆମାନେ, ଇ ଇଣ୍ଟରସେକ୍ସନ ଏଫ୍ ର ଯେ କାର୍ଡିନାଲିଟି ଅଛି, ସେଟା କେତେ ଅଛି? ସେଟା ହେଲା 4। ତମେ କହିବ, ସାର୍, ଟାଇମ୍ ତ ଏଇଠି ବି ଲାଗୁଛି। ନା ନା, ଟାଇମ୍ ବିଲକୁଲ ଲାଗୁନି। ଟାଇମ୍ ଏଇଟା ମୁଁ ତମକୁ ବୁଝେଉଛି କହିକିରି ଟାଇମ୍ ଲାଗୁଛି। ତମେ ୱାନ୍ସ ଧରିଦେଲା ପରେ 2ରୁ 3 ମିନିଟ୍ ଲାଗିବ ଏଇ କ୍ୱେଶ୍ଚନଟା କରିବା ପାଇଁ, ରାଇଟ୍? ଓକେ, ତ ଇଏ ହେଇଗଲା ଛୁଆମାନେ, ଏତିକି ଆସିଗଲା। ଏବେ ଚାଲ ସମସ୍ତଙ୍କର ପ୍ରୋବାବିଲିଟି ବାହାର କରିବା। ଦେଖ, ବାସ୍ ସରିଗଲା କ୍ୱେଶ୍ଚନ, ବହୁତ ଇଜି। ସମସ୍ତଙ୍କର ପ୍ରୋବାବିଲିଟି ବାହାର କରିବା। ତ ସମସ୍ତଙ୍କର ପ୍ରୋବାବିଲିଟି କେମିତି ବାହାର କରିବା? ଆଗେ ଆମେ ବାହାର କରିବା ଇ ର ପ୍ରୋବାବିଲିଟି। ତ ପ୍ରୋବାବିଲିଟି ଅଫ ଇ ସେ ହେବ cardinality of E by cardinality of S, ଯୋଉଟା 30 ଡିଭାଇଡେଡ୍ ବାଇ 36। ତାପରେ ପ୍ରୋବାବିଲିଟି ଅଫ F ବାହାର କରିବା, ସେ ହେବ cardinality of F upon cardinality of S, ଯୋଉଟା 5 divided by 36। ଆଉ cardinality of, sorry, probability of E intersection F ବାହାର କରିବା, ତ ଇଏ ହେଇଯିବ cardinality of E intersection F upon cardinality of S, ଯୋଉଟା କି ହେଇଯିବ ଛୁଆମାନେ 4 by 36। କେତେ ହେଇଯିବ? 4 by 36। ଇଏ କାମ ଗୋଟେ ସରିଲା। ଏବେ କ୍ୱେଶ୍ଚନରେ ମତେ କ'ଣ ମାଗିଛି ସେଇଟା ଦେଖିବାର ଅଛି। ତ କ୍ୱେଶ୍ଚନରେ ମତେ କ'ଣ ମାଗିଛି? ଏଇ ଦୁଇଟା ଇଭେଣ୍ଟର କଣ୍ଡିସନାଲ ପ୍ରୋବାବିଲିଟି ମାଗିଛି। ଏବେ ଆମେ କନଫ୍ୟୁଜ କରିବା ଯେ ଇ ଗାର ଏଫ୍ ଲେଖିବା ନା ଏଫ୍ ଗାର ଇ ଲେଖିବା। କଣ୍ଡିସନାଲ ପ୍ରୋବାବିଲିଟି ତ ଏମାନଙ୍କର ଦୁଇଟା ହେଇପାରିବ, ଇ କଣ୍ଡିସନ ଏଫ୍ ହେଇପାରିବ, ନହେଲେ ଏଫ୍ କଣ୍ଡିସନ ଇ ହେଇପାରିବ, ଦୁଇଟା ହେଇପାରିବ। ତ ଏଇଠି କୋଉଟା ଲେଖିବା? ତ ତା ପାଇଁ ମୁଣ୍ଡା ମେଥଡ ହେଲା, ଯାହା ସହିତ ଇଫ୍ ଲାଗିଥିବ ସେ ତଳେ ଥିବ, ଆଉ ଯାହାର ପ୍ରୋବାବିଲିଟି ବାହାର କରିବାର ଥିବ ସେ ଉପରେ ଥିବ। ମତେ କ୍ୱେଶ୍ଚନରେ କହିଛି if the two numbers are different, ମାନେ ଇ, ଏଇ ଜାଗାରେ ଇଟା କ'ଣ ଥିଲା? Two numbers are different, ତ ଇଟା ତଳେ ରହିବ ଆଉ ତା ଉପରେ କିଏ ରହିବ? ଏଫ୍ ରହିବ। ତାହେଲେ P of F given E ମତେ ବାହାର କରିବାର ଅଛି, that is the answer. ତ ଏଫ୍ ଗିଭେନ୍ ଇଟା କେତେ ହେଲା? Probability of E intersection F upon probability of ଯିଏ ତଳେ ଥିବ। କିଏ ତଳେ ଥିବ? ଇ ତଳେ ଥିବ, ତ ତାର ପ୍ରୋବାବିଲିଟି। ତ ଏଇଠି ହେଇଗଲା ଛୁଆମାନେ 4 upon 36 upon 30 upon 36। ତ ଇଏ ହେଇଗଲା 4 by 30, ଯୋଉଟା କି 2 by 15। This is our required answer. ଆରେ ବନ୍ଧୁଗଣ, ସମସ୍ତେ ବୁଝିପାରିଲ ତ ଛୁଆମାନେ? ଏଇଟା କିଛି କରିବାର ନାହିଁ। Let me repeat it once again. Question ପଢ଼ିଲ, କ୍ୱେଶ୍ଚନରେ if ଦେଖିଲ, ଜାଣିଗଲ ଯେ ଏଇଠି କଣ୍ଡିସନାଲ ପ୍ରୋବାବିଲିଟି ପଡ଼ିବ। ସେ ଦୁଇଟା ଇଭେଣ୍ଟକୁ ଖୋଜିବ, ସେ ଦୁଇଟା ଇଭେଣ୍ଟକୁ ରୋଷ୍ଟର ଫର୍ମରେ ଲେଖିବ, ତାଙ୍କର ଇଣ୍ଟରସେକ୍ସନ ବାହାର କରିବ। ତା ପୂର୍ବରୁ ସାମ୍ପଲ ସ୍ପେସ୍ ଲେଖି ଦେଇଥିବ ଏକ୍ସପେରିମେଣ୍ଟ ଅନୁସାରେ। ତାପରେ ସମସ୍ତଙ୍କର ଅଲଗା ଅଲଗା ପ୍ରୋବାବିଲିଟି ବାହାର କରିବ। ତାପରେ ଦେଖିବ କାହା ସହିତ ଇଫ୍ ଲେଖା ହେଇଛି, ମାନେ କୋଉ ଘଟଣା ସହିତ ଇଫ୍ ଲେଖା ହେଇଛି। ଯୋଉ ଘଟଣା ସହିତ ଇଫ୍ ଲେଖା ହବ ସେଟା ତଳେ ଥିବ ଆଉ ତାଙ୍କର ଇଣ୍ଟରସେକ୍ସନର ପ୍ରୋବାବିଲିଟିଟା ଉପରେ ଥିବ, and that's all. ଆମର ଆନ୍ସର ଭୁଲ ହେବାର ପ୍ରୋବାବିଲିଟି ହିଁ ନାହିଁ, ଆମର 100% କରେକ୍ଟ ଆସିବ ଏଇଠି। ଓକେ, କ୍ଲିୟର ଛୁଆମାନେ, ଏଭ୍ରିବଡି? ହଁ, ନାଓ ଏଇ ଟାଇପ୍ର କ୍ୱେଶ୍ଚନ୍ ତମର କ୍ୱେଶ୍ଚନ୍ ନମ୍ବର 6ରେ ବି ଅଛି, so that you can try it by yourself. ଯେହେତୁ ମୁଁ ଛୁଆମାନେ ସବୁ ପ୍ରକାରର ଟଚ୍ କରିଦେବି, ହଁ, ଏଇ ଟାଇପ୍ର ଗୋଟେ ଏବେ ତମେ ଶିଖିଲ, ତମେ ଟ୍ରାଏ କର। ଯଦି ଫିର୍ ବି ଡାଉଟ୍ ବାହାରିବ, ତମେ କମେଣ୍ଟ ସେକ୍ସନରେ ଲେଖିଦେବ, ତାର ଅଲଗା କିଛି ଗୋଟେ ବ୍ୟବସ୍ଥା କରିବା, ଫିର୍ ଆଉ ଥରେ ଗୋଟେ ଭିଡ଼ିଓ ବନେଇକିରି ଦେବା। But for the time being, this is one type of question that you will or you can get in the examination. I hope this question is clear for everybody. ସମସ୍ତେ ସ୍ପଷ୍ଟ ଭାବରେ ଜାଣିପାରିଲ ଯେ ମୋତେ କ'ଣ କରିବାର ଅଛି କହିକିରି। ଓକେ, ନେକ୍ସଟ ଆମେ ଛୁଆମାନେ ଯିବା ଆଉ ଗୋଟେ ପ୍ରକାରର କ୍ୱେଶ୍ଚନ୍ ଯୋଉଟା ଆମକୁ ମିଳିପାରେ। ସେଟା ହେଲା ଏଇ ଟାଇପ୍ର କ୍ୱେଶ୍ଚନ୍ ଜେନେରାଲି ତମେ ଖୋଜ ପରୀକ୍ଷାରେ କି ଆରେ ଏମିତିକା କ୍ୱେଶ୍ଚନ୍ ମିଳିଯାନ୍ତା କି। ତ ଏଇଟାରେ କ'ଣ ହବ, ସବୁ ଜିନିଷ ଦେଇ ଦେଇଥିବ ଆଉ ଆମକୁ ଫର୍ମୁଲା ପକେଇକିରି ଆନ୍ସର ବାହାର କରିବାର ଅଛି। ସବୁ ଜିନିଷ ଦେଇ ଦେଇଥିବ, ପ୍ରୋବାବିଲିଟି ଅଫ୍ ଏ ଦେଇ ଦେଇଥିବ, probability of A given B, ସବୁ ଗୁଡ଼ାକ ମିଶେଇ ଗୋଳେଇକି ଦେଇ ଦେଇଥିବ ଆଉ ଆମକୁ କ'ଣ କରିବାର ଅଛି? ଫର୍ମୁଲା ପକେଇକିନା ତାର ଆନ୍ସରଟା ବାହାର କରିବାର ଅଛି। ତ ଚାଲ ଦେଖିବା ସେଇ ଟାଇପ୍ର କ୍ୱେଶ୍ଚନ୍ ଆମେ କେମିତି ସଲ୍ଭ କରିବା। ତ ନେକ୍ସଟ ହେଲା କ୍ୱେଶ୍ଚନ୍ ନମ୍ବର 9 ପାଖକୁ ଆସ ଛୁଆମାନେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆଉ ଗୋଟେ ପ୍ରକାରର କ୍ୱେଶ୍ଚନ୍ ଯୋଉଟାକି ମୁଁ ଆଶା କରୁଛି ଯେ ପରୀକ୍ଷାରେ ପଡ଼ିବାର ଚାନ୍ସେସ୍ ଅଛି। ଓକେ, ତ ଚାଲ କ୍ୱେଶ୍ଚନ ନମ୍ବର 9 ରେ କ'ଣ କହିଛି? If A and B are two events such that probability of A is 0.3, ତ given Probability of A, ଇଏ ହେଲା question number 9. Probability of A is 0.3. Next ଦିଆହେଇଛି probability of B is 0.4 ଆଉ probability of A union B ମତେ ଦିଆହେଇଛି 0.6। ଏବେ ମତେ ମାଗିଛି ବହୁତ ଗୁଡ଼ିକ ଜିନିଷ। ତ ମତେ ଫାଷ୍ଟ କ'ଣ ମାଗିଛି? ଫାଷ୍ଟ ମତେ ମାଗିଛି probability of A condition B। କ'ଣ ମାଗିଛି? Probability of A condition B। ତ ଯାହା ମାଗିଛି ସେଇଠୁ ହିଁ ଆମେ ସବୁ ଆରମ୍ଭ କରିବା ଆମର କଥାବାର୍ତ୍ତା। କ'ଣ ମାଗିଛି ନା ଏ କଣ୍ଡିସନ ବି। ଆଚ୍ଛା, ଏ କଣ୍ଡିସନ ବି ର ଫର୍ମୁଲା କ'ଣ ରେ ବାବା? ଏ କଣ୍ଡିସନ ବି ର ଫର୍ମୁଲା ହେଲା probability of A intersection B ହରଣ probability of ଯିଏ ତଳେ ଅଛି। ତ ଏଠି ବି ତଳେ ଅଛି, ତ probability of B ହେଇଯିବ। ଏବେ କଥା ହେଲା ଯେ ମୁଁ ଜାଣିନାହିଁ ଆକୁ, ମୁଁ ଯଦି ଏଇଟା କୌଣସି ମତରେ ବାହାର କରିଦିଏ, ମୋର ଫାଷ୍ଟ ବିଟ୍ର ଆନ୍ସରଟା ଆସିଯିବ। ତ ତମେ କ'ଣ କରିବ ଛୁଆମାନେ, ଏଇ ଫାଷ୍ଟ ବିଟ୍ଟାକୁ ଲେଖିବା ପୂର୍ବରୁ ଏଇ ଜିନିଷଟାକୁ ମନେ ମନେ ଆଗେ ଭାବିଦେବ ଯେ ମୋର ଫର୍ମୁଲାଟା ହେଲା ଏଇଟା, ଏଇଟାରେ ମୋତେ ଏ ଇଣ୍ଟରସେକ୍ସନ ବି ଦିଆ ହେଇନାହିଁ। ତ ଫାଷ୍ଟ କୌଣସି ବିଟ୍ କ୍ୱେଶ୍ଚନ କରିବା ପୂର୍ବରୁ ମୁଁ ଏ ଇଣ୍ଟରସେକ୍ସନ ବିଟା ବାହାର କରିକି ରଖିଦିଏ, ତାକି ଯଦି ଚାନ୍ସେସ୍ ଅଛି, ଚାନ୍ସେସ୍ କ'ଣ 100% ଏଇଟା ତମକୁ ବିଲକୁଲ ହିଁ ଦରକାର ପଡ଼ିବ, ସେଥିପାଇଁ ତମେ ତାକୁ ବାହାର କରିକିନା ରଖିଦେବ। ତ ଆଗେ କ'ଣ କରିବା ଆମେ ଛୁଆମାନେ, ଏଇ ଏ ଇଣ୍ଟରସେକ୍ସନ ବି କୁ ବି ବାହାର କରିକି ରଖିବା। ତ ଏ ଇଣ୍ଟରସେକ୍ସନ ବି ଆମେ କେମିତି ବାହାର କରିବା? ମୁଁ କହିବି by addition rule, by addition rule in probability। ଲେଖାଟା ବହୁତ ଇମ୍ପୋର୍ଟାଣ୍ଟ, ଦୁଇ ଲାଇନ ଗାରେଇ ଦେବାଟା ମ୍ୟାଥମେଟିକ୍ସ ନୁହଁ। ମୁଁ ତମକୁ ଆରମ୍ଭରୁ କହିଛି, ଏକ୍ସପ୍ଲେନ କରିକି ଲେଖିକିରି ସଲ୍ଭ କରିବାଟା ହେଲା ମ୍ୟାଥମେଟିକ୍ସ। ତ ଏଇଠି ଆମେ କରିବା by addition rule, probability of A union B ତା ହେବ probability of A plus probability of B minus probability of A intersection B। କାହିଁକି ଦିଆ ହେଇଥିବା ଡାଟା ଆଉ ଏ ଇଣ୍ଟରସେକ୍ସନ ବି ଭିତରେ ଏଇ ଗୋଟେ ହିଁ କମନ ଲିଙ୍କ ଅଛି। ମାନେ ଆମକୁ କ୍ୱେଶ୍ଚନରେ ଯାହା ଦିଆ ହେଇଛି ଆଉ ଆମକୁ ଯାହାର ମୂଲ୍ୟ ବାହାର କରିବାର ଅଛି, ଏଇ ଗୋଟେ ହିଁ ଫର୍ମୁଲା ଅଛି ଯୋଉଟାକି ଏଇ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମକୁ ନେଇକିନା ଆସୁଛି। ତ ଆମେ ସେଥିପାଇଁ ଏଇ ଫର୍ମୁଲା, ସରି, ଏଇ ଫର୍ମୁଲା ୟୁଜ୍ କରିକି ଆମେ ବାହାର କରିବା ବର୍ତ୍ତମାନ। ତ ଏଠି ସବୁ ମୂଲ୍ୟ ଖାଲି ପକେଇ ଦିଅ ରେ ବାବା। ଏଇଟା ହେଲା 0.6, ଇଏ ହେଇଯିବ 0.3, ଇଏ ହେଇଯିବ 0.4 minus probability of A intersection B। ତ ସେଇଠୁ ଷ୍ଟ୍ରେଟ୍ ଫରୱାର୍ଡ ଆମର probability of A intersection B ଟା ଆସିଗଲା 0.7 minus 0.6, that is nothing but 0.1। ଆଉ ଇଏ ବାବୁ ମିଳିଗଲା ମାନେ ଆମକୁ ଆମର ସବୁ ତାଲାର ଗୋଟେ ଚାବି ମିଳିଗଲା, ସେଟା ହେଲା ଏ ଇଣ୍ଟରସେକ୍ସନ ବି। ଏବେ ଆମେ ଗୋଟେ ଗୋଟେ କରିକିରି ସବୁ ବିଟ୍ ଗୁଡ଼ାକ ସଲ୍ଭ କରିଦେଇ ପାରିବା। ତ ଦେଖ ଛୁଆମାନେ, ଆମେ କ'ଣ କରିବା ଏଇଠି? ବିଟ୍ ନମ୍ବର 1 ଆମକୁ କ'ଣ ଦିଆହେଇଛି ରେ ବାବା? ବିଟ୍ ନମ୍ବର 1 ହେଲା probability of A given B, ଯୋଉଟା ହେବ probability of A intersection B by probability of B, ଯୋଉଟା ହେବ 0.1 by 0.4, that is 1 by 4। କାମ ଖତମ। କ'ଣ ଅଛି ଯେ ଏଟା କରିପାରିବନି ତମେ? ଆରେ, ପ୍ରୋବାବିଲିଟିକୁ ଖୋଜି ଖୋଜି ସଲ୍ଭ କରିବା କଥା କ୍ୱେଶ୍ଚନରେ, ବହୁତ ହି ଇଜି ଆଉ ସଠିକ ମାର୍କ ଦେବ କମ ସମୟରେ, ଆଉ କ'ଣ ଦରକାର ହେଲା? ତାପରେ second, probability of B given A। ତାହେଲେ ଆମେ ତ ଜାଣିଛେ ଇଏ କେଣ ହବ, probability of A intersection B upon ଏଇଥର ତଳେ କିଏ ରହିବ? Probability of A ରହିବ। କାହିଁକି A ରହିବ? କାହିଁକି ଏଇଠି ତଳେ A ଅଛି, ଯିଏ ଏଇଠି ଥିବ ସେ ସେଇଠି ତାର probabilityଟା ତଳେ ଥିବ। ତ ଏଇଠି କେତେ ହବ? ଇଏ ହେଇଯିବ 0.1 upon 0.3 ରେ ବନ୍ଧୁ, ସେଟା ଆସିଗଲା 1 by 3। ଆରେ ହଁ କି ନା? ରାଇଟ୍।
ତାପରେ ଛୁଆମାନେ ଆମର ଆଉ କ'ଣ ଦେଇଛି ରେ ଦେଖିବା। ହଁ, probability of A given B complement. Next bit, probability of A given B complement, ତାମାନେ A condition B complement। ତ ଇଏ ହେଲା probability of A condition B complement। ତ ମୋର କ'ଣ ଯାଉଛି ୟା ଭିତରେ ଯିଏ ବି ଅଛି, ମୁଁ ତ ଫର୍ମୁଲା ଶିଖିଛି, ମୁଁ ତାରି ଅନୁସାରେ ଫର୍ମୁଲା, ମାନେ ଏଇ ଜାଗାରେ ଏଇଠି ଆଳୁ ଆଉ ଏଇଠି କଦଳୀ ହେଲେ ମୁଁ ଫର୍ମୁଲା ପକେଇବି ଆଳୁ ଇଣ୍ଟରସେକ୍ସନ କଦଳୀର ପ୍ରୋବାବିଲିଟି ଡିଭାଇଡେଡ ବାଇ କଦଳୀର ପ୍ରୋବାବିଲିଟି, ମାନେ ଯିଏ ତଳେ ଅଛି ତାର ପ୍ରୋବାବିଲିଟି। ତ ଏଇଠି ଯିଏ ବି ରହୁନା ଭାଇ, ମୋର କ'ଣ ମତଲବ ଅଛି? ମୁଁ ତ ଗୋଟେ ଫ୍ଲାଟ୍ ଫର୍ମୁଲା ଶିଖିଛି, ମୁଁ ସେ ଅନୁସାରେ ସେଇ ଫର୍ମୁଲାଟାକୁ ସେଇଠି ପକେଇବି। ତ ଇଏ ଆସିଗଲା ପ୍ରୋବାବିଲିଟି ଅଫ ଆଳୁ ଇଣ୍ଟରସେକ୍ସନ କଦଳୀ ଡିଭାଇଡେଡ ବାଇ ପ୍ରୋବାବିଲିଟି ଅଫ କଦଳୀ, ରାଇଟ୍? ଯୋଉଟା କି ହେଲା ଛୁଆମାନେ କ'ଣ? A intersection B complement। ତ ଇଏ ହେବ probability of A minus probability of A intersection B। ଏଇଟାକୁ ଛୁଆମାନେ ଟିକେ ଭଲସେ ଜାଣିକି ରଖ। This is a formula that has already been taught in set theory. ପ୍ରୋବାବିଲିଟିରେ strong ହେବା ପାଇଁ ଦୁଇଟା ଚାପ୍ଟରର ନଲେଜ ଦରକାର ଆମକୁ। ଗୋଟେ ହେଲା set theory, other is permutation and combination. Depth knowledge ନ ହେଲେ ବି ବେସିକ୍ ନଲେଜ ଗୁଡ଼ାକ ଦରକାର। ତାହେଲେ ଇଏ ହେଇଗଲା କେତେ? ଏ ଇଣ୍ଟରସେକ୍ସନ ବି ର ଫର୍ମୁଲା ହେଲା probability of A minus probability of A intersection B। ଆଉ ପ୍ରୋବାବିଲିଟି ଅଫ ବି କମ୍ପ୍ଲିମେଣ୍ଟଟା ହେଇଯିବ 1 ମାଇନସ୍ ପ୍ରୋବାବିଲିଟି ଅଫ ବି। ଛୁଆମାନେ, ଆରେ ସବୁ ଡାଟା ମୋ ପାଖରେ ଅଛି ରେ ବାବା, ଏଟାକୁ ଖାଲି ପକାଅ। ସୋ ପକାଅ। ଯୋଉଟା କି ହବ କେତେରେ? କେତେ ହବ? ଏଇଠି 0.2, ଏଇଠି 0.6, ତ 1/3 ହେଇଯିବ ରେ ଛୁଆମାନେ। କେତେ ହବ? 1/3 ହେଇଯିବ। ତାପରେ ଫୋର୍ଥ ବିଟ୍, ଆରେ ଫୋର୍ଥ ବିଟ୍ କେତେ ହବ? ବି ଗିଭେନ୍ ଏ କମ୍ପ୍ଲିମେଣ୍ଟ। ଏଇଟାକୁ ଦେଖି ଦେଖି ମତେ କହ ସମସ୍ତେ ନିଜେ ନିଜେ। ବି ଗିଭେନ୍ ଏ କମ୍ପ୍ଲିମେଣ୍ଟ, ତ ସେଟା ହବ probability of B intersection A complement upon probability of A complement, ଯୋଉଟା କି ହବ ଛୁଆମାନେ probability of B। ଦେଖ, ମୁଁ ତ ହେଲି ଗୋଟେ ମୂର୍ଖ ଲୋକ, ମତେ କିଛି ଦିଶୁ ନାହିଁ। ମତେ ଏତିକି ଦିଶୁଛି ଯେ ଏ ଯୋଉଠି ବି ଥିଲା ଏବେ ସେଇଠି ଏ ଅଛି, ଆଉ ଯୋଉଠି ଏ ଥିଲା ସେଇଠି ଏବେ ବି ଅଛି। ତ ମୁଁ ସେଇ ଅନୁସାରେ ଫର୍ମୁଲାକୁ ଉଲ୍ଟେଇ ଦେବି, ଏ ଜାଗାରେ ବି ଲେଖିଦେବି, ବି ଜାଗାରେ ଏ ଲେଖିଦେବି। ତାହେଲେ ଇଏ କେତେ ହେଇଯିବ? Probability of B minus probability of A intersection B। ତମେ କହିବ, ସାର୍, ଏଇଟା B intersection A ହବ, ତ ଇଣ୍ଟରସେକ୍ସନରେ କିଛି ଫରକ ପଡ଼ିବନି, ଯିଏ ଆଗେ ଯିଏ ପଛେ ରହୁ। ଡିଭାଇଡେଡ ବାଇ 1 ମାଇନସ୍ ଆରେ ପ୍ରୋବାବିଲିଟି ଅଫ ଏ, ଯୋଉଟା କି ହେଲା ଛୁଆମାନେ 0.4 minus 0.1 upon 1 minus 0.3। ତ ଯୋଉଟା ହେଲା 0.3 by 0.7, ତ ଆନ୍ସର ବିକମ୍ସ ଟୁ ବି କେତେ? 3/7। କେତେ ଆସିଲା ରେ? 3/7। ଏଇ ଟାଇପର କ୍ୱେଶ୍ଚନ ଛୁଆମାନେ ତମେ କରିପାରିବ କି? କେତେ ଜଣ କରିପାରିବ? ସମସ୍ତେ କରିପାରିବ କି ନାହିଁ? ଏଇ ଟାଇପର କ୍ୱେଶ୍ଚନ ଗୋଟେ ଆମେ ଏକ୍ସପେକ୍ଟ କରିପାରିବା ଯେ ଆମର ଏକ୍ଜାମରେ କି ଏଇଟା ଆସିବ ବୋଲି। ଓକେ, ଚାଲ ଏଇ ଟାଇପର ଆଉ ଗୋଟେ କ୍ୱେଶ୍ଚନ ଦେଖିବା, that is question number 10. So question number 10 କ'ଣ କହୁଛି, ଚାଲ ଦେଖିବା। କ୍ୱେଶ୍ଚନ ନମ୍ବର 10, ଏଇଠି ବି ସବୁ ଦିଆହେଇଛି, ଯାହା ଯାହା ଦିଆହେଇଛି ଦେଖିବା କ'ଣ କ'ଣ ଦିଆହେଇଛି। Given A and B are two events, ତ ଗିଭେନ୍ ଆରେ ପ୍ରୋବାବିଲିଟି ଅଫ ଏ ଦିଆହେଇଛି କେତେ? 0.6। ପ୍ରୋବାବିଲିଟି ଅଫ ବି ଦିଆହେଇଛି 0.4। ଆଚ୍ଛା, Probability of A intersection B. ଆରେ ୟାର, ଏଠି ତ ସବୁ ଦେଇ ଦିଆହେଇଛି, 0.2। ଆଉ ଆମକୁ ବାହାର କରିବାର ଅଛି A given B, B given A। ହେଲେ ଲାଷ୍ଟ ଥର ଯାହା ଯାହା ବାହାର କରିବାର ଥିଲା, ଏଇଥର ବି ସେଇଗା ସେଇଗା ବାହାର କରିବାର ଅଛି। ଛୁଆମାନେ, ଟ୍ରଷ୍ଟ ମି, ଲାଷ୍ଟ କ୍ୱେଶ୍ଚନ ଠାରୁ ଏଇ କ୍ୱେଶ୍ଚନଟା ବେଶୀ ଇଜି। ଲାଷ୍ଟ କ୍ୱେଶ୍ଚନରେ ତ ଆମକୁ ଏ ଇଣ୍ଟରସେକ୍ସନ ବି ବାହାର କରିବାକୁ ପଡୁଥିଲା, ଏଇଠି ତ ସେଟା ବି ଧରେଇ ଦେଇଛି ରେ ବାବା, ଏଇଠି ତ ସେଟା ବି ଧରେଇ ଦେଇଛି। ତ ଏଇଟା ତ ମୁହଁ ମୁହଁରେ ସଲ୍ଭ ହେବ ରେ ବନ୍ଧୁ। ଏଇଟା ଫାର୍ଷ୍ଟଟା କେତେ ହବ? ଫାର୍ଷ୍ଟଟା ହବ ପ୍ରୋବାବିଲିଟି ଏ ଗିଭେନ୍ ବି, ଯୋଉଟା ହବ probability A intersection B by probability of B, ଯୋଉଟା 0.2 divided by 0.4, that is 1 by 2 ହେଲା। ସେକେଣ୍ଡ ହେଉଛି probability of B given A। ତ B given A ହେଲା probability of A intersection B by probability of A, ଯୋଉଟା 0.2 by 0.6, that is 1 by 3। ତାପରେ ହେଲା ଛୁଆମାନେ probability of A given B complement, I think. Yes. So that is nothing but formula ଶିଖେଇଥିଲି, probability of A intersection B complement by probability of B complement, ଯୋଉଟା କି probability of A minus probability of A intersection B divided by 1 minus probability of B, and you can put the values and you can get the answer. Can you do this question number 10? ସମସ୍ତେ ଠିକ କରିପାରିବ? ସ୍ଲିପ୍ ଅଫ୍ ଟଙ୍ଗ, ଠିକ କରିପାରିବ କି ନାହିଁ? ହଁ ଛୁଆମାନେ, ୟେସ୍, ଓକେ। ଚାଲ, ନେକ୍ସଟ ଆମେ ଯିବା question number 11, that is super important. ଏଇଟା ହେଲା ଆଉ ଗୋଟେ ପ୍ରକାରର କ୍ୱେଶ୍ଚନ୍, ଯୋଉଟାରେ କି ତମକୁ ପ୍ରୁଫ୍ କରିବା ପାଇଁ ଦିଆ ହେଇଥିବ। ଏଇଟା ଟିକେ ଥିଓରିଟିକାଲ ଟାଇପ୍ର କ୍ୱେଶ୍ଚନ୍, ମାନେ ଡେରିଭେସନ୍ ଟାଇପ୍ର କ୍ୱେଶ୍ଚନ୍। ତ ଏଇଠି ଆମକୁ ପ୍ରମାଣ କରିବା ପାଇଁ କିଛି ଜିନିଷ ଦିଆହେଇଛି, ଆଉ ଏଇଟା ତମେ ଜାଣିକି ରଖ, କାହିଁକି ବେଳେବେଳେ ଏଇ ଜିନିଷଟା ପଡ଼ିଯାଇପାରେ। ମୁଁ କହୁନି ଯେ ଏକ୍ଜାକ୍ଟଲି ଏଇଟା ପଡ଼ିବ, ବଟ୍ ୟାର ବି ପଡ଼ିବାର ପ୍ରୋବାବିଲିଟି ଅଛି। ଓକେ, ତ let us see question number 11. ତ ଚାଲ ଛୁଆମାନେ, କ୍ୱେଶ୍ଚନ ନମ୍ବର 10 ପାଖକୁ ଯିବାରେ ବାବା। Question number 10, question number 10, sorry, 10, sorry, 11. Question number 11 ପାଖକୁ ଯିବା। କ୍ୱେଶ୍ଚନ ନମ୍ବର 11 ରେ ସେ ମତେ କହୁଛି କି prove that if A and B are independent events, then A complement and B complement are also independent. ତ ଫାର୍ଷ୍ଟ ଅଫ୍ ଅଲ୍ ମତେ ଜାଣିବା କଥା ଯେ ଇଣ୍ଡିପେଣ୍ଡେଣ୍ଟର ମାନେ କ'ଣ। ଇଣ୍ଡିପେଣ୍ଡେଣ୍ଟ ମାନେ ହେଲା କେହି କାହାରିକି ଡିଷ୍ଟର୍ବ କରିବେନି, ଦୁଇ ଜଣଙ୍କର ଦୁଇ ଜଣଙ୍କର ସହିତ କିଛି ଲେନା ଦେନା ନାହିଁ, ସେଟା ହେଉଛି ଇଣ୍ଡିପେଣ୍ଡେଣ୍ଟ। ମାନେ ଦେଖ, ଦିଟା ଘଟଣା ଅଛନ୍ତି, ଜଣେ ଆଗେ ଆସିଲା ଆଉ ଜଣେ ପରେ ଆସିଲା। ଯଦି ଆଗେ ଯିଏ ଆସିଲା ତାର ଆସିବା ଯୁଗରୁ ପରର ପ୍ରୋବାବିଲିଟିରେ କିଛି ଫରକ ପଡ଼ିବ ନାହିଁ, ତାହେଲେ ଏମାନଙ୍କୁ ଆମେ ଇଣ୍ଡିପେଣ୍ଡେଣ୍ଟ କହିବା। ମନେକର ମୋ ପାଖରେ ଦୁଇଟା ଛୁଆ ଅଛନ୍ତି। ମୁଁ ସେ ଦୁଇଟା ଛୁଆକୁ କହିଲି, ଏଇ ଫାଷ୍ଟ ଛୁଆ ମନେକର ଏ ଆଉ ବି, ଏ କୁ କହିଲି ତୁ 7ଟା ବେଳକୁ ଆସିବୁ ଆମ ଘରକୁ, ବି କୁ କହିଲି ତୁ 7ଟା 15କୁ ଆସିବୁ। ଆଉ ମୁଁ ଚାରିଟା ମିଠା ରଖିଥିଲି ସେମାନଙ୍କ ପାଇଁ ଖାଇବା ପାଇଁ। ଏବେ ମୁଁ କଣ୍ଡିସନ କରିଦେଲି ଯେ ଏଇ ଯିଏ ବି ଆଗ ଆସିବ ଦୁଇଟା ମିଠାରୁ ଅଧିକ ଖାଇପାରିବ ନାହିଁ। ତ ଏ ଆସିଲେ ବି ସେ ତା ଭାଗର ଦୁଇଟା ମିଠା ଖାଇବ, ଆଉ ବି ପରେ ଆସିଲେ ବି ସେ ତା ଭାଗର ଦୁଇଟା ମିଠା ଖାଇବ। ମାନେ ଏ ଯେ ପୂର୍ବରୁ ପଳେଇଯିବ, ବି କୁ ଆଉ କିଛି ଟେନସନ୍ ନାହିଁ, କାହିଁକି ବି ଜାଣିଛି ଯେ ସେ ଯେତେବେଳେ ବି ଯିବ ତା ପାଇଁ ତାର ଦୁଇଟା ମିଠା ରଖା ହେଇଥିବ। ଏଇମାନଙ୍କୁ କୁହାଯାଏ କ'ଣ? ଇଣ୍ଡିପେଣ୍ଡେଣ୍ଟ। କିନ୍ତୁ ଯଦି ମୁଁ ସେମିତି କିଛି କହିନଥାନ୍ତି, ମୁଁ କହିଥାନ୍ତି ଏଇ ଯିଏ ଯେତେ ମିଠା ଖାଇପାରିବ ଖାଅ କହିକିରି, ତ ବି ଯଦି ଗୋଟେ ଖାଇଲା ତ ଏ ଭାଗରେ ତିନିଟା ବଞ୍ଚିବ, ବି ଯଦି ଦୁଇଟା ଖାଇଲା ତ ଏ ଭାଗରେ ଦୁଇଟା ବଞ୍ଚିବ। ଧର ବି ଯଦି ଆଗେ ଆସୁଛି, ତ ବି ଯଦି ତିନିଟା ଖାଇଦେଲା ତ ଏ ପାଖରେ ଗୋଟେ ବଞ୍ଚିବ, ଆଉ ବି ଯଦି ସବୁ ଖାଇଦେଲା ତ ଏ ପାଖରେ କିଛି ବଞ୍ଚିବନି। ତ ଏ କୁ ଟେନସନ୍ ଲାଗିବ କି ବି ଯେହେତୁ ମୋ ଆଗରୁ ପଳେଇ ଯାଇଛି ତ ମୋର ମିଠା ଖାଇବା ଉପରେ ମାଡ଼ ପଡୁଛି। ଇଏ ହେଲା ଡିପେଣ୍ଡେଣ୍ଟ। କିନ୍ତୁ ସମସ୍ତଙ୍କ ପାଇଁ ଯଦି ମୁଁ ଫିକ୍ସ କରିଦେବି କି ୟା ପାଇଁ ବି ଇଏ ବି ଦୁଇଟା ମିଠା ଖାଇବ, ସେ ବି ଦୁଇଟା ମିଠା ଖାଇବ, ତ ତ ଏ ବି ପୂର୍ବରୁ ଯାଉ କି ବି ଏ ପୂର୍ବରୁ ଯାଉ, ଦୁଇ ଜଣଙ୍କର ଦୁଇ ଜଣଙ୍କ ସହିତ କିଛି ଲେନା ଦେନା ନାହିଁ। ଏମାନଙ୍କୁ କୁହାଯାଏ ଛୁଆମାନେ କ'ଣ? Independent event. ତ ତାକୁ ଚେକ୍ କେମିତି କରିବା କି ଦୁଇଟା ଇଭେଣ୍ଟ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ନା ନାହିଁ ବୋଲି ଆମେ ଜାଣିବା କେମିତି? ତ ଫିଜିକ୍ସ, ମ୍ୟାଥମେଟିକ୍ସ, ସାଇନ୍ସ ପାଠରେ ବହୁତ ଗୁଡ଼ାକ ପରୀକ୍ଷା କରିବାର କିଛି ନା କିଛି ବାଟ ଥାଏ ଛୁଆମାନେ, right? So that I am going to tell you. ଚାଲ ଟିକେ ଜଷ୍ଟ ରିଭିଜନ କରିଦେବା। ଏଇଟା ଗୋଟେ ଚକ୍ ଅଛି, ଆ ପାଖରେ ମାସ୍ ଅଛି ବୋଲି ତମେ କେମିତି ଜାଣିବରେ? କ'ଣ ଟେଷ୍ଟ କଲେ ତମେ ଜାଣିବ ଯେ ଏଠି ମାସ୍ ଅଛି କହିକି? ସିମ୍ପଲି ପକେଇ ଦିଅ। ଇଏ ଯଦି ତଳକୁ ପଡୁଛି, ତା ମାନେ ଡେଫିନେଟଲି ୟା ପାଖରେ ମାସ୍ ଅଛି, କାହିଁକି M into G force ତାର ଉପରେ ପଡୁଛି। ତ ଏଇଟା ହେଲା ପ୍ରୁଭ୍ କରିବାର ଗୋଟେ ମେଥଡ କି ୟା ପାଖରେ ମାସ୍ ଅଛି। ମନେକର ମୋର ଏଇ ଚାରିଆଡ଼େ ଇଲେକ୍ଟ୍ରିକ ଫିଲ୍ଡ ଅଛି ବୋଲି ତମେ କେମିତି ଜାଣିବ? ତ ଗୋଟେ ଟେଷ୍ଟ ଚାର୍ଜ, ପଜିଟିଭ ଟେଷ୍ଟ ଚାର୍ଜକୁ ଆଣିକି ରଖିଦବ। ଯଦି ତା ଉପରେ ଫୋର୍ସ ପଡ଼ିଲା, ସେ ଇଆଡ଼ୁ ସିଆଡ଼ୁ ପଳେଇଲା, ତ ଆମେ ଜାଣିବା ଯେ ନା, ଏଇ ଜାଗାରେ କ'ଣ ଅଛି? ଇଲେକ୍ଟ୍ରିକ ଫିଲ୍ଡ ଅଛି। ଏଇ ଚକ୍ଟା ଗୋଟେ କନଷ୍ଟାଣ୍ଟ କହିକିରି ଆମେ କେମିତି ପ୍ରୁଭ୍ କରିବା? ଏଇ ଚକ୍ଟା ଗୋଟେ କନଷ୍ଟାଣ୍ଟ, ମତେ ପ୍ରୁଭ୍ କର that this chalk is a constant. ତ ମୁଁ ୟାର ଡେରିଭେଟିଭ ବାହାର କରିଦେବି। ସପୋଜ ମାନେ ଯେକୌଣସି ଜିନିଷଟା ଗୋଟେ କନଷ୍ଟାଣ୍ଟ କହିକି ଆମେ କେମିତି ପ୍ରୁଭ୍ କରିବା? ତାର ଡେରିଭେଟିଭ ବାହାର କରିଦେବା। ଡେରିଭେଟିଭ ଯଦି ଜିରୋ ଆସେ, ତେବେ ସେଇ ଜିନିଷଟା ନିଶ୍ଚିତ ଗୋଟେ କନଷ୍ଟାଣ୍ଟ ହେଇଥିବ, କାହିଁକି ସେ ଚେଞ୍ଜ ହେବନି। ତ ତାକୁ ଡିଫରେନ୍ସିଏଟ୍ କରିଦେଲେ ଜିରୋ ଆସିଯିବ, ରାଇଟ୍? ଠିକ୍ ସେମିତି ଦୁଇଟି ଇଭେଣ୍ଟ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ବୋଲି ମୁଁ କେମିତି ଜାଣିବି? ତାହେଲେ ଆମେ ଏଇଠି ମୁଣ୍ଡା ମେଥଡରେ ଲେଖିବା କି ଦୁଇଟି ଇଭେଣ୍ଟ ଇଣ୍ଡିପେଣ୍ଡେଣ୍ଟ ହେବେ ଯଦି ତାଙ୍କର ଇଣ୍ଟରସେକ୍ସନର ପ୍ରୋବାବିଲିଟି ତାଙ୍କର ରେସ୍ପେକ୍ଟିଭ ପ୍ରୋବାବିଲିଟି ମାନଙ୍କର ପ୍ରଡକ୍ଟ ସହିତ ସମାନ ହେବ। ତା ମାନେ probability of A intersection B ମୁଁ କାଢ଼ିବି। ଯଦି ୟାର ମୂଲ୍ୟଟାକୁ ମୁଁ ପ୍ରୁଭ୍ କରିଦେଇ ପାରିଲି କି probability of A into probability of B ସହିତ ସମାନ ହେବ ବୋଲି, ତେବେ ମୁଁ ଆରାମସେ କହିପାରିବି ଯେ ଏ ଆଉ ବିଟା ଇଣ୍ଡିପେଣ୍ଡେଣ୍ଟ ହେବେ। ଇଣ୍ଡିପେଣ୍ଡେନ୍ସି ପ୍ରୁଭ୍ କରିବାର କ'ଣ ମେଥଡ ହେଲା? ଇଣ୍ଡିପେଣ୍ଡେନ୍ସି ପ୍ରୁଭ୍ କରିବାର ମେଥଡ ହେଲା ଦୁଇ ଜଣଙ୍କର ଇଣ୍ଟରସେକ୍ସନର ପ୍ରୋବାବିଲିଟି ବାହାର କରିଦିଅ। ଯଦି ସେଟା ତାଙ୍କର ରେସ୍ପେକ୍ଟିଭ ପ୍ରୋବାବିଲିଟି ମାନଙ୍କର ମଲ୍ଟିପ୍ଲିକେସନ ସହିତ ସମାନ ହେଇଯାଏ, ତେବେ ଆମେ କହିବା ଯେ ସେଇ ଦୁଇ ଜଣ କ'ଣ ହେଉଛନ୍ତି? Independent event. ଯାହାକୁ ବି ଆଳୁ is independent with ବାଇଗଣ, ତାହେଲେ ଆମେ କେମିତି କହିବା? ଆଳୁ ଇଣ୍ଟରସେକ୍ସନ ବାଇଗଣର ପ୍ରୋବାବିଲିଟିଟା ବାହାର କରିଦେବା, ଆଳୁର ପ୍ରୋବାବିଲିଟି ବାହାର କରିଦେବା, ବାଇଗଣର ପ୍ରୋବାବିଲିଟି ବାହାର କରିଦେବା। ଯଦି ଏମାନେ ଦୁଇ ଜଣଙ୍କର ପ୍ରୋବାବିଲିଟିକୁ ଗୁଣନ କରିଦେଲେ ଯଦି ଆ ସହିତ ସମାନ ଆସୁଛି, ତାହେଲେ ସେମାନଙ୍କୁ କହିବା ଯେ ଆମେ ସେଇ ଦୁଇଟା ଇଭେଣ୍ଟ କ'ଣ ଅଛନ୍ତି ଛୁଆମାନେ? ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି। କ୍ଲିୟର? ଓକେ, ତ ଲେଟ୍ ଅସ୍ ସି। ଆମକୁ କହିଛି କି ଏ ଆଉ ବି ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ବୋଲି, ମାନେ ଅଲରେଡି ସେ ଆମକୁ କହିଦେଇଛି କି ଏ ଆଉ ବି ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି କହିକିରି। ତ ସେଟାକୁ ଆମେ ଲେଖିବା କେମିତି ଦେଖ ଛୁଆମାନେ। ହଁ, so given A and B are independent. ଆଚ୍ଛା, ସେ ତ ଏଇଟା କହିଲା, ଆମେ କ'ଣ ବୁଝିବା? ଆମେ ବୁଝିବା that is ତାଙ୍କର ଇଣ୍ଟରସେକ୍ସନର ପ୍ରୋବାବିଲିଟି ତାଙ୍କର ପ୍ରୋବାବିଲିଟିର ଗୁଣନଫଳ ସହିତ ସମାନ ହେବ। ଏଇଟା ଆମକୁ ଦିଆ ହେଇଛି। ଏବେ ମତେ ପ୍ରୁଭ୍ କରିବାର ଅଛି, to prove that A complement and B complement are also independent. ତା ମାନେ ଆମକୁ କ'ଣ ପ୍ରୁଭ୍ କରିବାର ଅଛି? ଆମକୁ ପ୍ରୁଭ୍ କରିବାର ଅଛି that is probability of A complement intersection B complement ଟା ହେବ କାହା ସହିତ ସମାନ? Probability of A complement into probability of B complement ସହିତ ସମାନ ହେବ ବୋଲି ଯଦି ଆମେ ପ୍ରୁଭ୍ କରିଦେଇ ପାରିଲେ, then only we will prove this result. Okay? ଆରେ ହଁ କି ନା ରେ ବନ୍ଧୁ? ହଁ, ଆଚ୍ଛା, ଏବେ ଦେଖ କେମିତି ପ୍ରୁଭ୍ କରିବା ତାକୁ। ଦେଖ ଛୁଆମାନେ, ହଁ, କେମିତି ପ୍ରୁଭ୍ କରିବା? ଚାଲ ଆମେ ଷ୍ଟାର୍ଟ କରିବା। ଆରେ ଲେଟ୍ ଅସ୍ କନସିଡର କିମ୍ବା you can take the LHS. LHS ରେ କେତେ ହବ ସାର୍? ଏତିକି ହବ। ଆଚ୍ଛା ଛୁଆମାନେ, ଏଇଟାକୁ କ'ଣ ମୁଁ ଲେଖିପାରିବି କି probability of A union B ର ହୋଲ୍ କମ୍ପ୍ଲିମେଣ୍ଟ? କାହିଁକି, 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 କାହିଁକି? କାହିଁକି ନା ସାର୍, ଆପଣ ଡି ମର୍ଗେନ୍ସ ଲ ୟୁଜ୍ କଲେ ସେଟ୍ ଥିଓରିରେ। ଡି ମର୍ଗେନ୍ସ ଲ ମନେ ଅଛି ତ? De Morgan's law, A complement intersection B complement ହେବ probability of A union B ର କେତେ? ହୋଲ୍ କମ୍ପ୍ଲିମେଣ୍ଟ। ତ ଛୁଆମାନେ, ଏବେ ଏଇଟାକୁ ମୁଁ ଲେଖିପାରିବି 1 minus probability of A union B, 1 minus probability of A union B, ଯୋଉଟା କି କେମିତି ଆସିଲା? ଆମେ ଜାଣିଛେ ପ୍ରପର୍ଟି ଅଫ୍ ପ୍ରୋବାବିଲିଟି କି ଏ କମ୍ପ୍ଲିମେଣ୍ଟର ପ୍ରୋବାବିଲିଟି ହୁଏ ସବୁବେଳେ କେତେ? 1 minus probability of A. ତାପରେ ଏଇଠି ମୁଁ ଆଡିସନ ରୁଲ ପକେଇଦେବି ରେ ବାବା। ଇଏ ହେଲା 1 ମାଇନସ୍, ଆରେ ଇଏ କେତେ ହବ? Probability of A plus probability of B minus probability of A intersection B. ଆଚ୍ଛା, ଏଇଟା କାହିଁକି? ତାର କାରଣଟା କ'ଣ? By addition rule, by addition rule. ଠିକ ଅଛି? ତ ସେଇଟା ହବ ଛୁଆମାନେ 1 ମାଇନସ୍, ଦେଖ ରେ ବାବା, ଇଏ ହେଲା ପ୍ରୋବାବିଲିଟି ଅଫ ଏ, ଇଏ ହେଲା ପ୍ରୋବାବିଲିଟି ଅଫ ବି, ଆରେ minus probability of A into probability of B। ଏଇଟା କୋଉଠି ଲେଖିଲି? ଆରେ ୟା ବଦଲାରେ ଏତିକି ମୁଁ କାହିଁକି ଲେଖିଲି? Because this is given to you in the question କି A and B are already independent. So it is given. Okay, ଏବେ ଆମେ କ'ଣ କରିବା ଦେଖ, ଏଇ ଦୁଇଟା ବନ୍ଧୁକୁ ଗୋଟେ ବନ୍ଧନୀ ଭିତରେ ଭରିବା। ଯେହେତୁ ସେମାନେ ବନ୍ଧୁ, ତ ସେମାନେ ବନ୍ଧନୀ ଭିତରେ ଭରି ଯାଇପାରିବେ, ଏ ଆଉ ଇଏ। ତ କେତେ ଆସିବ? 1 minus probability of A. ଏଇମାନଙ୍କୁ ଗୋଟେ ଭିତରେ ଭରିଦେବା, ଆଉ ଏଇ ଦୁଇ ଜଣଙ୍କ ଠାରୁ ପ୍ରୋବାବିଲିଟି ଅଫ ବିଟା କମନ କାଢ଼ିଦେବା, ମାଇନସ୍ ପ୍ରୋବାବିଲିଟି ଅଫ ବିଟା। ଏଇଠି ର ତା ପୂର୍ବରୁ ଗୋଟେ କାମ କରିବା, ବନ୍ଧନକୁ ଖୋଲିଦିଅ, ତାପରେ ବନ୍ଧନରେ ବାନ୍ଧିବ। ତାହେଲେ ଇଏ ହେଇଯିବ 1 minus probability of A minus probability of B, ଆରେ plus probability of A into probability of B। ଏବେ ଏଇ ଦୁଇ ଜଣକୁ ଗୋଟେ ବନ୍ଧନୀରେ ବାନ୍ଧିଦେଲି, 1 minus probability of A, ଏଇ ଦୁଇ ଜଣଙ୍କ ଠାରୁ probability of B common କାଢ଼ିଦେଲି, minus probability of B, ତ ଏଠି ବି ପହଞ୍ଚି ଆସିଲା ଛୁଆମାନେ 1 minus probability of A। ଆଉ ଏଇ ଦୁଇ ଜଣଙ୍କ ଠାରୁ ମୁଁ ଯଦି 1 minus probability of A common କାଢ଼ିଦେବି, ରାଇଟ୍, ତାହେଲେ ଆମ ପାଖରେ ବଞ୍ଚିବ 1 minus probability of B। ଆରେ, 1 minus probability of A ଟା କେତେ? Probability of A complement। 1 minus probability of B ଟା କେତେ? Probability of B complement। ତ ଆମେ କ'ଣ ପ୍ରୁଫ କରିଦେଲେ? ଆମେ କ'ଣ ପ୍ରୁଫ କରିଦେଲେ? ଆମେ ପ୍ରୁଫ କରିଦେଲେ କି since probability of A complement intersection B complement ର ମୂଲ୍ୟ ହେଲା probability of A complement into probability of B complement, therefore A complement and B complement are independent of each other. Prove ହେଇଗଲା। ଆରେ ଛୁଆମାନେ, ହଁ କି ନା ରେ ଭାଇ? हाँ भाई और बहनों, हाँ କି ନା? हाँ, ୟେସ୍, ଓକେ। ନେକ୍ସଟ ହେଲା ସେଇଟାର ସେକେଣ୍ଡ ବିଟ୍। ସେ କହୁଛି A and B complement are also independent। ମାନେ ସେକେଣ୍ଡ ବିଟ୍ଟାକୁ ମୁଁ ଆଉ ଏତେ ଏଲାବୋରେଟଲି ବୁଝଉ ନାହିଁ ଛୁଆମାନେ, ତମକୁ ସିମ୍ପଲି ବୁଝେଇ ଦଉଛି, ତମେ ତାକୁ ନିଜେ କରି ପକେଇବ। ଇଏ ହେଲା ଦେଖ, ସେ କହୁଛି କି ଏ ଆଉ ଦେଖ, କ୍ୱେଶ୍ଚନଟା ସେମ୍ ଅଛି। ସେ କହୁଛି ଏ ଆଉ ବି ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ତ ମୁଁ ତାର ମୂଲ୍ୟ ମିନିଂଟା ବୁଝିବି। ଏ ଇଣ୍ଟରସେକ୍ସନ ବିଟା ହେଲା ଏ ଇଣ୍ଟୁ ବି। ଆଚ୍ଛା, ମତେ ପ୍ରୁଫ କରିବାକୁ କହିଛି ଯେ probability of A intersection B complement ତ ହେବ probability of A into probability of B complement। ତ ପୂର୍ବ କ୍ୱେଶ୍ଚନରୁ ଏଇ କ୍ୱେଶ୍ଚନଟା ବେଶୀ ଇଜି ଛୁଆମାନେ। ଦେଖ କେମିତି ଏଇଟା ବେଶୀ ଇଜି। ତମେ ଏଇଟାକୁ ଧର, LHS ଧର। ସପୋଜ LHS ଟା କେତେ ଅଛି? A intersection B complement। ଆରେ, ତାର ମୂଲ୍ୟଟା ତ ଏବେ ଜଷ୍ଟ ଶିଖେଇଥିଲି ରେ ବାବା, କେତେ ହବ? P of A minus P of A intersection B। ଆରେ, ଯେହେତୁ ଏମାନେ ଇଣ୍ଡିପେଣ୍ଡେଣ୍ଟ, ତ ମୁଁ P of A intersection B ବଦଳାରେ କେତେ ଲେଖିପାରିବି ରେ ବନ୍ଧୁ? P of A into P of B। ଆରେ, ଦୁଇ ଜଣଙ୍କ ଠାରୁ P of A common କାଢ଼ି ଦିଅ, ଆଉ 1 ମାଇନସ୍ कितना बचेगा? 1 minus probability of B, ଯୋଉଟା କି probability of A into probability of B complement। ଆରେ, LHS is equal to RHS, ମାନେ ଆମକୁ ଏଟା ଇକ୍ୱାଲ୍ସ ଟୁ ଏଇଟା ପ୍ରୁଭ୍ କରିବାର ଥିଲା। ଆଉ ଦେଖ, ଆମେ ବହୁତ ସହଜ ବାଟରେ ପ୍ରୁଭ୍ କରିଦେଲେ। ତା ମାନେ ଏମାନେ ବି independent of each and other, and ଲାଗିବନି, ଇଚ୍ ଅଦର, ରାଇଟ୍? ତାର ନେକ୍ସଟ ବିଟ୍ଟା ତମେ କରିପାରିବ, ଏ ଜାଗାରେ ବି, ବି ଜାଗାରେ ଏ ପକେଇଦେଲେ କରିପାରିବ, ରାଇଟ୍? ତ ଆମେ କ'ଣ କ'ଣ ଡିସ୍କସ୍ କଲେ? Question 7, question 9, question 10, question 11। ଏବେ ଆମେ କ୍ୱେଶ୍ଚନ୍ 13 ପାଖକୁ ଯିବା ଛୁଆମାନେ ଟିକେ। ହଁ, 13 ପାଖକୁ ଯିବା। କ୍ୱେଶ୍ଚନ୍ 13ଟା କ'ଣ କହୁଛି, ଚାଲ ଦେଖିବା। Question number 13 ସେ କହୁଛି, if P of A is equal to 0.4, P of A is equal to 0.4। ଆଚ୍ଛା, P of B condition A ମତେ ଦେଇ ଦିଆହେଇଛି ଏଇଥର। ଆଚ୍ଛା, P of B condition A ମତେ ଦିଆହେଇଛି 0.3। Okay, no problem. P of B complement given A complement, P of B complement given A complement ଦିଆହେଇଛି ଛୁଆମାନେ କେତେରେ? 0 point କେତେ? 2 ହେଲା। ଓକେ, ଏବେ ଛୁଆମାନେ ମତେ ମାଗିଛି କ'ଣ? Find probability of A condition B। ଶୁଣ, ସଟାକ ସେ ଏକଦମ ପୁରା ପଶିଯିବ ନାହିଁ କ୍ୱେଶ୍ଚନରେ, ଖାତାରେ ଲେଖିବନି, ଖାତା ଲିମିଟେଡ୍ ଥିବ, 35 ପେଜ ନା କେତେ ଥିବ, ରାଇଟ୍? ତାହାରି ଭିତରେ ଆମକୁ ସବୁ କରିବାର ଅଛି, ଏକ୍ସଟ୍ରା ସିଟ୍ ତମକୁ ମିଳିବ ନାହିଁ, ରାଇଟ୍? ତ ଆଗେ ଟିକେ ଧୈର୍ଯ୍ୟ ଧର ଆଉ ବୁଝ କଥାଟାକୁ। ତ ମତେ ଫାଷ୍ଟ ମାଗିଛି ଏ ଗିଭେନ୍ ବି। ତ ରଫ୍ରେ ଚାଲ ଦେଖିବା, ଏ ଗିଭେନ୍ ବି ର ମତଲବଟା କ'ଣ ରେ, କିମ୍ବା ଏ କଣ୍ଡିସନ ବି ର ମତଲବ ହେଲା probability of A intersection B divided by probability of B। ତ ମୁଁ ଦେଖିବି ବର୍ତ୍ତମାନ ମୋତେ କ'ଣ କ'ଣ ୟା ଭିତରୁ ଅଛି। ଏଇଟା ଆଉ ଏଇଟା ଦରକାର, ତାହେଲେ ଫାଷ୍ଟ ବିଟ୍ଟା ସଲ୍ଭ ହେଇଯିବ। ମୋ ପାଖରେ ଏଇଟା ଅଛି କି? ଆରେ ମୋ ପାଖରେ ତ ଉପର ଜିନିଷଟା ବି ନାହିଁ ଆଉ ତଳ ଜିନିଷଟା ବି ନାହିଁ। अब क्या करेंगे ରେ ବନ୍ଧୁ? ମୋ ପାଖରେ ଉପର ଜିନିଷଟା ବି ନାହିଁ, ମାନେ ମୋ ପାଖରେ ଏ ଇଣ୍ଟରସେକ୍ସନ ବିଟା ବି ନାହିଁ ଆଉ ମୋ ପାଖରେ ବିଟା ବି ନାହିଁ। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଆଉ କ'ଣ କରିବା ସାର୍? ବାହାର କରିବା। ଆଚ୍ଛା, ଆରେ ବାହାର ତ କରିବା ଯେ କେମିତି ବାହାର କରିବା? ଯାହା ଦିଆ ହେଇଛି ସେଟାକୁ ନେଇକିରି ବାହାର କରିବା, କିଛି ନା କିଛି ଗୋଟେ ଯୁଗାଡ଼ କରିବା ନା। ହଁ, ଓକେ, ତ ଚାଲ ଯୁଗାଡ଼ ଆରମ୍ଭ କରିବା। First of all, probability of B ଏଇ ଦୁଇ ଜଣକୁ ନେଇକି ବାହାରି ଯିବ। ଦେଖ କେମିତି। We know that, ଆରେ WKT, probability of B given A ଟା ହେବ probability of A intersection B by probability of A। ଆଚ୍ଛା, ତ probability of B given A ଦିଆ ହେଇଛି 0.3, ଇଏ ହେଲା A intersection B, ଆଉ ଇଏ ମତେ ଦିଆ ହେଇଛି ରେ ବାବୁ 0.4। ତ ସେଇ କାହାଣୀରୁ ଏଇ ଶିକ୍ଷା ମିଳିଲା ଯେ probability of A intersection B ହେବ 0.3 into 0.4, that is 0.12। ଗୋଟେ ଲୋକର ଯୁଗାଡ଼ ହେଇଗଲା, ଆଉ ଜଣକୁ ଦରକାର। ଆଉ କିଏ? ବି, ପ୍ରୋବାବିଲିଟି ଅଫ ବି ଦରକାର। ଏବେ ପ୍ରୋବାବିଲିଟି ଅଫ ବି କୋଉଠୁ ଆସିବ ୟାର? କୋଉଠୁ ଆସିବ? କୋଉଠୁ ଆସିବ? କୋଉଠୁ ଆସିବ? କୋଉଠୁ ଆସିବ? କୋଉଠୁ ଆସିବ? ଚାଲ ଦେଖିବା ପ୍ରୋବାବିଲିଟି ଅଫ ବି କୋଉଠୁ ଆସିବ। କୋଉଠୁ ନା କୋଉଠୁ ତ ତାକୁ ବାହାର କରିବା ପାଇଁ ହିଁ ପଡ଼ିବ। ତ କୋଉଠୁ ବାହାର କରିବା ଆମେ? ଦେଖ, ଏଇଟାକୁ ଟିକେ ୟୁଜ୍ କରିବା। ଇଏ ଦିଆହେଇଛି ଛୁଆମାନେ ମୋତେ probability of B complement given A complement। ଇଏ ହେଲା probability of A complement intersection B complement divided by probability of A complement, right? ଏବେ ଛୁଆମାନେ ଦେଖରେ ବାବା, କ'ଣ ହେବ? ଇଏ ହେଇଯିବ probability of A union B ର ହୋଲ କମ୍ପ୍ଲିମେଣ୍ଟ, ଜଷ୍ଟ ଏବେ ଆମେ କରିଥିଲେ, divided by probability of A complement, ଯୋଉଟା କି ହେବ ଛୁଆମାନେ 1 minus probability of A union B divided by 1 minus probability of A। ଏବେ B complement given A complement ଟା 0.2 ଦିଆ ହେଇଛି। 1 minus probability of A union B ତ ମତେ ଜଣା ନାହିଁ। ତ ମୁଁ ଏଇଠି କ'ଣ କରିବି? ଆଡିସନ୍ ଥିଓରମ୍ ପକେଇଦେବି। ଆଡିସନ୍ ଥିଓରମ୍ ପକେଇଲେ ଇଏ ଆସିଯିବ probability of A plus probability of B Minus probability of A intersection B, ଇଏ ପକେଇଦେଲି, divided by 1 minus probability of A, right? ତ ଇଏ ହେଲା 0.2। ଏବେ ଗୋଟେ ଗୋଟେ କରିକି ସବୁ ଜିନିଷ ବାହାରି ଯିବ। ଦେଖ ରେ ବାବା, ଏବେ ଗୋଟେ ଗୋଟେ କରିକି ସବୁ ଜିନିଷ ବାହାରି ଯିବ। ଆମେ ବାହାର କରିଦେବା, ଏଇଠି ବାହାର କରିଦେବା କେତେ? ଆରେ, 0.2 is equal to 1 minus probability of A କେତେ ଦେର ମିଟେଇ ଦେଲି, ମୁଁ ମିଟେଇ ଦେଲି। କେତେ ଦିଆହେଇଛି? 0.4। तो 0.4, probability of B हमको नहीं पता और probability of A intersection B हमने काढ़ा है, divided by 1 minus probability of A हमको दिया है। ଆରେ, ତାହେଲେ ତ ଇଏ ହେଇଯିବ 0.6, ୟା ସହିତ ଗୁଣନ ହେଇଗଲେ 0.12, ଇଏ ହେଇଗଲା 1 ମାଇନସ୍ 0.4, ଆରେ ମାଇନସ୍ ପ୍ରୋବାବିଲିଟି ଅଫ୍ ବି, ଆରେ ପ୍ଲସ୍ 0.12। ତ ଇଏ ଆଉ ଇଏ, ଇଏ ଆକୁ ହାଣିଦେଲା ଆଉ ପ୍ରୋବାବିଲିଟି ଅଫ୍ ବି ମୋର ସଂଘର୍ଷ କରିସାରିଲା ପରେ ପ୍ରୋବାବିଲିଟି ଅଫ୍ ବି ରେ ବାବା আমাকে ମିଳିଗଲ କେତେ? 0.6, 0.6। ଇଏ କ'ଣ ବାହାରିଲା? Probability of B. Probability of A intersection B ବାହାରିଗଲା, probability of B ବାହାରିଗଲା। ଏବେ ଭଡ଼ାକ ଭଡ଼ାକ ସବୁ ଜିନିଷ ବାହାରିବ। ତ ଫାର୍ଷ୍ଟ ବିଟ୍ ଦିଆହେଇଛି ମତେ probability of A condition B, ତ ସେଟା କେତେ ହବ? Probability of A condition B, probability of A condition B, ସେଟା ହେବ probability of A intersection B upon probability of B, ଯୋଉଟା 0.12 divided by 0.6 ହେଲା। ତ କେତେ ହବ? ଏଇଠି ବହୁତ ଛୁଆ ଦଶମିକ କରିବାରେ ଭୁଲ କରିଦିଅନ୍ତି। ହେଲା, ଇଏ ହେବ 12 ବାଇ 60। ଏଇଠି ଦୁଇଟା ଦଶମିକ ଘୁଚେଇଲି, ଏଇଠି ବି ଦୁଇଟା ଦଶମିକ ଘୁଚେଇଲି, ତ 1/5 ଇଏ ଆସିଯିବ ଆମର ଆନ୍ସର। ସେଇଭଳିଆ କରିକିରି ନେକ୍ସଟ ବିଟ୍ ଗୁଡ଼ାକ ସମସ୍ତେ ଛୁଆମାନେ କରିପାରିବ ରେ ବାବା, ରାଇଟ୍? ଓକେ, ଚାଲ ଏବେ ଗୋଟେ 6 ମାର୍କ ଲଙ୍ଗ କ୍ୱେଶ୍ଚନ୍ ଦେଖିବା ଏକ୍ସରସାଇଜ 6A ରୁ, ଆଉ ତାପରେ ଆଜିକାର ଭିଡ଼ିଓଟାକୁ ଏଣ୍ଡ କରିବା। ମୋତେ ଲାଗିଲାଣି ମୋତେ ତିନିଟା ଖଣ୍ଡେ ଭିଡ଼ିଓ ବନେଇବା ପାଇଁ ପଡ଼ିବ ଏଇ ପ୍ରୋବାବିଲିଟିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ତମ ସହିତ ଡିସ୍କସ୍ କରିବା ପାଇଁ। ତ ଆଜିକା ପାଇଁ ଲାଷ୍ଟ, ଯେଉଁଟାକି ବହୁତ ଥର ପଢ଼ି ସାରିଛି ଏଇ କ୍ୱେଶ୍ଚନ୍ଟା। ଇନଫ୍ୟାକ୍ଟ ଏଇ କ୍ୱେଶ୍ଚନ୍ଟା ଏଇଥର ବି 2023ରେ ପଡ଼ିଛି ଭଳିଆ ମୋତେ ଲାଗୁଛି। ସେ ଯାହା ବି ହଉ, ଚାଲ ଆମେ ତାକୁ ସଲ୍ଭ କରିବା ଆଉ ଆଜିକାର ଭିଡ଼ିଓଟାକୁ ଏଣ୍ଡ କରିବା। ଓକେ, ତ ଚାଲ। ଆରେ ଛୁଆମାନେ, do let me know that ଏଇ ଯେଉଁ ଭିଡ଼ିଓଟା ଯେ ହେଲା, ତମର କିଛି ବେନିଫିଟ୍ ହେଲା ତ ଏଇଟାରେ? କାହିଁକି ଏଇ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଟିକେ ଜଷ୍ଟ ଡିସ୍କସନ୍ କରିଦେଲି, ତ ତମର ଗୋଟେ ଟାଇପ୍ର ରିଭିଜନ୍ ହେଇଯିବ। ଓକେ, ଠିକ୍ ଅଛି। ଏଇଟା ନିଶ୍ଚିତ ମୋତେ ଜଣେଇବ, ନହେଲେ ମାନେ a lot of time is been invested for this. ହଁ, ତ ସେଥିପାଇଁ ହେଲା ତମର ବି ସମୟ ନଷ୍ଟ ହେବା କଥା ନୁହେଁ କି ମୋର ବି ସମୟ ନଷ୍ଟ ହେବା କଥା ନୁହେଁ, ରାଇଟ୍? ମୋର ଚାଲ ଛାଡ଼, କିନ୍ତୁ ତମର ସମୟଟା ନଷ୍ଟ ହେବା କଥା ନୁହେଁ, କାହିଁକି ଏବେ ତମର ପରୀକ୍ଷା ଅଛି। ତ ତମେ ବହୁତ, ହଁ, ଯଦି ପଢ଼ୁଛ ପୁରା ଡିଟର୍ମିନେସନ୍ ସହିତ ଭଲସେ ପଢ଼ ଛୁଆମାନେ, ହେଲା? ଭଲସେ ପଢ଼ିଲେ ସବୁବେଳେ ତମ ସହିତ ଭଲ ଜିନିଷ ହେବ। ଓକେ, ତ ଚାଲ କ୍ୱେଶ୍ଚନ୍ ନମ୍ବର 19 ପାଖକୁ ଏବେ ଆମେ ଯିବା। Question number 19, very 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 important question number 19। ଇଏ କହୁଛି କି a person takes four tests in succession. ସକ୍ସେସନର ମାନେ ହେଲା ତା ପରେ ପରେ, ତା ପରେ ପରେ। ଏକା ସହିତ ଚାରିଟା ଟେଷ୍ଟରେ ଲେଖିପାରିବ କି ତମେ? ଏକା ସହିତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ଏକା ସହିତ ଲେଖିପାରିବ କି ନା? ଗୋଟେ ଦିନ ଗୋଟେ କରିବ, ତା ଆର ଦିନ ଆଉ ଗୋଟେ କରିବ, ତା ଆର ଦିନ ଆଉ ଗୋଟେ କରିବ, ଏମିତି କରିକିରି ହେବ, ରାଇଟ୍? କିମ୍ବା ଅଲଗା ଅଲଗା ଟାଇମ୍ରେ କରିବ। ତ ସେ କହୁଛି ଯେ ଗୋଟେ ଲୋକ ଅଛି ଯିଏକି ଚାରିଟା ପରୀକ୍ଷା ତା ପରେ ପରେ ତା ପରେ ପରେ ଲାଗ ଲାଗ ଦେଲା। The probability of his passing in the first test is P and that of its passing in the succeeding test is P or P by 2, depending on his passing or failing in the preceding test. So the language of this question is so beautiful that it is creating a lot of confusion. The language of this question is very very beautiful. ସେଟାକୁ ଏତେ ବଢ଼ିଆ ସେ ଇଂଲିଶରେ ପ୍ରକାଶ କରିଛି କି ଏଇଠି କନଫ୍ୟୁଜ କରିବାର ଚାନ୍ସ ଥାଏ ଛୁଆମାନଙ୍କର। ଛୁଆମାନେ ଭାବନ୍ତି ଯେ ପାସ୍ ହେବାର ପ୍ରୋବାବିଲିଟି ପି ଦିଆହେଇଛି ଆଉ ଫେଲ୍ ହେବାର ପ୍ରୋବାବିଲିଟି ପି ବାଇ 2 ଦିଆହେଇଛି। ନା, ବିଲକୁଲ ନୁହେଁ। ଯଦି ପାସ୍ ହେବାର ପ୍ରୋବାବିଲିଟିଟା ପି ହୁଏ ତ ଫେଲ୍ ହେବାର ପ୍ରୋବାବିଲିଟି କେବେ ବି ପି ବାଇ 2 ହେବନି, ସେଟା 1 ମାଇନସ୍ ପି ହେବ। ତାହେଲେ ଏ ପି ବାଇ 2ଟା କ'ଣ? ତ ପି ବାଇ 2 ହେଲା ଫେଲ୍ ହେଇକି ପାସ୍ ହେବାର ପ୍ରୋବାବିଲିଟି। ପି ବାଇ 2 କ'ଣ ହେଲା? ପୂର୍ବ ପରୀକ୍ଷାରେ ଫେଲ୍ ହେଇକି ପର ପରୀକ୍ଷାରେ ପାସ୍ ହେବାର ପ୍ରୋବାବିଲିଟି। ମାନେ ପୁରା ପୁରା କ୍ୱେଶ୍ଚନରେ ମୋତେ ଯେତେ ବି ପ୍ରୋବାବିଲିଟିର ଭ୍ୟାଲ୍ୟୁ ଦିଆହେଇଛି, କୌଣସିଟା ଫେଲ୍ ହେବାର ପ୍ରୋବାବିଲିଟି ନୁହଁ, ସବୁ ଗୁଡ଼ାକ ପାସ୍ ହେବାର ପ୍ରୋବାବିଲିଟି। ପ୍ରଥମ ପରୀକ୍ଷା ପାସ୍ କରିବାର ପ୍ରୋବାବିଲିଟି ହେଲା ପି, ପାସ୍ କରିକି ସେକେଣ୍ଡ ପରୀକ୍ଷା ପାସ୍ କରିବାର ପ୍ରୋବାବିଲିଟି ହେଲା ପି। ଯେତେ ଥର ସେ ପୂର୍ବ ପରୀକ୍ଷାକୁ ପାସ୍ କରୁଥିବ, ତା ପର ପରୀକ୍ଷାରେ ପାସ୍ ହେବାର ପ୍ରୋବାବିଲିଟି ପି ହିଁ ଚାଲିଥିବ। କିନ୍ତୁ ଯଦି ସେ ଗୋଟେ ପୂର୍ବ ପରୀକ୍ଷାରେ ଫେଲ୍ ହେଇଯାଏ, ତେବେ ସେ ତାର ପର ପରୀକ୍ଷାରେ ପାସ୍ କରିବ, ତାର ପ୍ରୋବାବିଲିଟି ହେଇଯିବ ପି ବାଇ 2, ରାଇଟ୍? ତ ଆମକୁ କ'ଣ କରିବାର ଅଛି? ଆମକୁ ବାହାର କରିବାର ଅଛି find the probability of his passing at least in three test. ମାନେ ମିନିମମ୍ ସେ ତିନିଟା ପରୀକ୍ଷାରେ ପାସ୍ କରିଥିବ, ତା ମାନେ ମ୍ୟାକ୍ସିମମ୍ ଚାରିଟା ଯାକରେ ବି ପାସ୍ କଲେ ଚଳିବ। ସୋ ମିନିମମ୍ ସେ ତିନିଟା ପରୀକ୍ଷାରେ ପାସ୍ କରିଥିବ, ତାର ପ୍ରୋବାବିଲିଟି କେତେ? ଏଇଠି ଗୋଟେ ଛୁଆମାନେ, ବହୁତ ଛୁଆ ମୋତେ କହନ୍ତି କି ସାର୍, ଏଇଠି କ୍ୱେଶ୍ଚନରେ ତ ତାରା ମରା ହେଇଛି ଆଉ ଆମକୁ କୁହା ହେଇଥିଲା ଯେ ତାରା ବାଲା ପଡ଼ିବନି କହିକିରି। ନା, ସେଇଟା ତ ସତ କଥା, ତାରା ବାଲା ପଡ଼ିବନି, କିନ୍ତୁ ପଡ଼ୁ ତ ଅଛି ଛୁଆମାନେ। ତ ଯଦି ପଡ଼ୁଛି ତ ଆମ ପାଖରେ ଗୋଟେ ହିଁ ଅପସନ୍ ଅଛି ଯେ ସେ ତାରା ବାଲା କ୍ୱେଶ୍ଚନକୁ କରିକି ଯିବା, ଆଉ କିଛି ଅପସନ୍ ଆମ ପାଖରେ ନାହିଁ। ଆଉ ଗୋଟେ ଅପସନ୍ ଅଛି ଛାଡ଼ିବା ତାକୁ, କିନ୍ତୁ ଛାଡ଼ିବା କାହିଁକିରେ? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ହେଲା। ତ ଫାର୍ଷ୍ଟ ଅଫ୍ ଅଲ୍ କ୍ୱେଶ୍ଚନଟାକୁ ବହୁତ ଭଲସେ ବୁଝ। ତ ଆମେ କହିବା ଗିଭେନ୍, ଲେଖାଟା important, probability of a student passing first test is equal to P. So probability of a student failing first test is equal to 1 minus P ହେବ। ଆରେ, ପାସ୍ କରିବାର ପ୍ରୋବାବିଲିଟିଟା ଯଦି P ହେଉଛି ତ ଫେଲ୍ ହେବାର ପ୍ରୋବାବିଲିଟି କେତେ ହେବ ରେ ବାବା? 1 minus P। Fail ହେବାର ପ୍ରୋବାବିଲିଟି ଆମକୁ ମୋଟେ କ୍ୱେଶ୍ଚନରେ ଦିଆ ହେଇନାହିଁ, ଫେଲ୍ ହେବାର ପ୍ରୋବାବିଲିଟିଟା ଆମେ ନିଜେ ବାହାର କରିଛେ, ହେଲା। ତାପରେ probability of a student passing the succeeding test, succeeding ମାନେ ତା ପର, given he has passed ପୂର୍ବ ଟେଷ୍ଟ ତା ହେଉଛି P, ଇଏ ବି ହେଉଛି କେତେ? P। ଆରେ, କିନ୍ତୁ probability of a student passing the succeeding test Given he has failed in the preceding test is p by 2. ଆରେ ମୁଣ୍ଡା ମେଥଡ ହେଲା ପାସ୍ କରିବାର ପ୍ରୋବାବିଲିଟି p, fail ହେବାର ପ୍ରୋବାବିଲିଟି 1 ମାଇନସ୍ p, fail ହେଇକି ପାସ୍ ହେବାଟା p by 2, pass ହେଇକି ପାସ୍ ହେବାଟା p। କାମ ଖତମ। ତ ଯେତେବେଳେ ବି ସେ ଛୁଆଟା ପାସ୍ କରିଥିବ ଆମେ p ଲେଖିବା, ଯେତେବେଳେ ବି ସେ ଛୁଆଟା ଫେଲ୍ ହେଇଥିବ ଆମେ 1 ମାଇନସ୍ p ଲେଖିବା, ଯେତେବେଳେ ବି ସେ ପୂର୍ବରୁ ପାସ୍ କରିକିରି ପାସ୍ କରିଥିବ ଆମେ p ଲେଖିବା, ଯେତେବେଳେ ବି ସେ ପୂର୍ବରୁ ଫେଲ୍ ହେଇକିରି ପାସ୍ କରିଥିବ ଆମେ 1 ମାଇନସ୍ ଆମେ p by 2 ଲେଖିବା। ବାସ୍ ଏତିକି କରିବାର ଅଛି। ଏବେ କ'ଣ କ'ଣ କେସ୍ଟା ହେଇପାରିବ ଚାଲ ଦେଖିବା। Since we have to find the probability of his passing in at least 3 tests, ଅତି କମରେ, so following cases are possible. କ'ଣ କ'ଣ ଏଠି ଆମେ ଘରେ ଘରେ କରିଦେବା କେସେସ୍। ତାର ପୂର୍ବ କ୍ୱେଶ୍ଚନଟା ବି ଏମିତି ହିଁ ଅଛି, କେସେସ୍ ଆଉ ପ୍ରୋବାବିଲିଟିଜ। ଆରେ ଛୁଆମାନେ ଖାଲି ଇଂଲିଶର ଖେଳ ଦେଖ ଏଠି। ହଁ, ଫାର୍ଷ୍ଟ କେସ୍ରେ ପାସ୍ଟାକୁ ମୁଁ ସକ୍ସେସ୍ ଲେଖିବି, ଫେଲ୍ଟାକୁ ମୁଁ ଏଫ୍ ଲେଖିବି। ପାସ୍ଟାକୁ ମୁଁ ଏସ୍ ଲେଖିବି, ପାସ୍ଟାକୁ ପି କାହିଁକି ଲେଖୁନି? ଏଇଠି ଦୁନିଆ ଭରର ପି ଅଛି, ଆମେ କନଫ୍ୟୁଜ୍ କରିବା ସେଥିପାଇଁ ହେଲା। ତ କେସ୍ 1 ହେଇପାରେ ସେ ଚାରିଟା ପରୀକ୍ଷାରେ ପାସ୍ କରିଗଲା, ପାସ୍ ଆଣ୍ଡ ପାସ୍, ଆଣ୍ଡ ମାନେ multiplication, and pass and pass, ତ ତାର ପ୍ରୋବାବିଲିଟି ହେବ P and P and P and P, that is P to the power of 4। ଯେହେତୁ ସେ କହିଥିଲା ଯେ ଅତି କମରେ ତିନିଟା ପରୀକ୍ଷାରେ ପାସ୍ କରିବ ଆଉ ଟୋଟାଲ ସେ ଚାରିଟା ପରୀକ୍ଷା ଦେଲା, ତ ଏମିତି ବି ହେଇପାରେ ଯେ ସେ ଚାରିଟା ଯାକରେ ପାସ୍ କରି ଯାଇଥାଇପାରେ। ସେଥିପାଇଁ ମୁଁ ଏଇଠି ଆଗେ ସେଇ କେସ୍ଟା ନେଇଗଲି। ବିଚରା ଏତେ ପରିଶ୍ରମ କରିକିରି ପରୀକ୍ଷା ଦେଇଛି, ତ ମୁଁ ଆଗେ ତାର ଫେଲ୍ ହେବାଟା ନେବି କିରେ ଛୁଆମାନେ? ଆଜ୍ ଏ ଟିଚର ମୁଁ ଚାହିଁବି ଯେ ସମସ୍ତେ ଭଲ ନମ୍ବରରେ ପାସ୍ କରନ୍ତୁ। ସେଥିପାଇଁ ଏଇ ଫାଷ୍ଟ ଜିନିଷଟା ମୁଁ ନେଲି ଯେ ସେ ସବୁ ପରୀକ୍ଷାରେ ପାସ୍ କରିଗଲା। ହେଲା। ସେକେଣ୍ଡ କ'ଣ ହେଲା? ଗୋଟେ କେସ୍ ହେଇପାରେ ପାସ୍ କଲା ଆଣ୍ଡ ପାସ୍ କଲା ଆଣ୍ଡ ପାସ୍ କଲା ଆଣ୍ଡ ଫେଲ୍ ହେଇଗଲା, ଲାଷ୍ଟ ପରୀକ୍ଷାରେ ଫେଲ୍ ହେଇଗଲା। ତାହେଲେ pass and pass and pass, କାହିଁକି ତା ପୂର୍ବରୁ ପାସ୍ ହେଇ ହେଇକା ଚାଲିଛି, ଲାଷ୍ଟକୁ ସେ ଫେଲ୍ ହେଇଛି, ତ 1 ମାଇନସ୍ ପି। ତ ଇଏ ହେଲା P cube into 1 minus P। ଆରେ P cube into 1 minus P। ତାପରେ ନେକ୍ସଟ କେସ୍ ହେଲା କେସ୍ 3, ଯୋଉଠିକି ପାସ୍ ହେଲା, ପାସ୍ ହେଲା, ଫେଲ୍ ହେଲା, ତାପରେ ପାସ୍ ହେଇଗଲା। ତାହେଲେ ଇଏ ବି ଆସିଯିବ P and P and fail ହେଇଗଲା ତ 1 ମାଇନସ୍ ପି ଆଣ୍ଡ ଫେଲ୍ ହେଇକି, ଏଇଠି ଖେଳଟା ଅଛି, ଫେଲ୍ ହେଇକି ପାସ୍ ହେଲା, ସେଥିପାଇଁ ପ୍ରୋବାବିଲିଟିଟା ହେବ କେତେ? P by 2। ଆରେ ତ ଏଇଟା ହେଇଗଲା P cube by 2 into 1 minus P, third କେସ୍ର।
ଫୋର୍ଥ, ପାସ୍ କଲା ଆଣ୍ଡ ଫେଲ୍ ହେଇଗଲା, ପୁଣି ପାସ୍ କଲା ଆଣ୍ଡ ପାସ୍ କଲା। ଯେହେତୁ ସେ ଅତି କମରେ ତିନିଟାରେ ପାସ୍ କରିବ, ସେଥିପାଇଁ ସବୁବେଳେ ମୋ ପାଖରେ ତିନିଟା ପାସ୍ ଆଉ ଗୋଟେ ଫେଲ୍ ଅଛି। ଆଉ ଗୋଟେ କେସ୍ ଏମିତି ଅଛି ଯେଉଁଟାରେ ସବୁ ଗୁଡ଼ାକ ପାସ୍ ଅଛି। ହେଲା, ତାହେଲେ ଇଏ କେତେ ହେବ? ଇଏ ହେଇଯିବ ପାସ୍ କଲା ତ ପି, ଫେଲ୍ ହେଇଗଲା ତ 1 ମାଇନସ୍ ପି, ଫେଲ୍ ହେଇକି ପାସ୍ କଲା ତ ପି ବାଇ 2, ପାସ୍ ହେଇକି ପାସ୍ କଲା ତ ପୁଣି ପି। ତାହେଲେ ଇଏ ବି ହେଇଯିବ p cube by 2 into 1 minus p। ଆଉ 5 ନମ୍ବର ହେଇଗଲା ରେ ବନ୍ଧୁ, ଫାର୍ଷ୍ଟଟାରେ ହିଁ ଫେଲ୍ ହେଇଗଲା, ତାପରେ ସବୁ ଗୁଡ଼ାକରେ ପାସ୍ କଲା। ତ ଫାର୍ଷ୍ଟଟାରେ ଯେହେତୁ ଫେଲ୍ ହେଇଯାଇଛି, ସେ 1 ମାଇନସ୍ ପି ହେଇଯିବ। ତାପରେ ଯେହେତୁ ପାସ୍ କରିଛି, ଫେଲ୍ ହେଇକି ପାସ୍ କରିଛି, ସେଥିପାଇଁ ପି ବାଇ 2 ହେବ। ତାପରେ ଯେହେତୁ ସେ ପାସ୍ କରିଛି ତ ପି ହେବ, ଆଉ ତାପରେ ବି ପାସ୍ କରିଛି ତ ପି ହେବ। ତ ୟାର ବି ହେଇଯିବ p cube by 2 into 1 minus p। ଏବେ required probability P is equal to either case 1 ହେବ or ମାନେ ହେଲା ପ୍ଲସ୍, or ମାନେ ପ୍ଲସ୍, ଆଇଦର 1 ହେବ or 2 ହେବ or 3 ହେବ or 4 ହେବ or 5 ହେବ। ଏଇ ପାଞ୍ଚଟା କେସ୍ ଭିତରୁ କୌଣସି ଗୋଟେ କେସ୍ ହେବ। Or ର ମାନେ ହେଲା କିମ୍ବା, କିମ୍ବା ମାନେ ହେଲା ପ୍ଲସ୍। ତାହେଲେ ରିକ୍ୱାୟାର୍ଡ ପ୍ରୋବାବିଲିଟି ହେଲା ସମସ୍ତଙ୍କୁ ଯୋଗ କରିଦିଅ, p to the power 4 plus p cube into 1 minus p plus p cube by 2 into 1 minus p। ଆଉ ଯେହେତୁ ଏଟା ତିନି ଥର ଆସିବ, ଏଇଟା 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 ଗୋଟେ ଜିନିଷକୁ ତିନି ଥର ମିଶେଇବା ଯାହା, ତା ସହିତ ତିନି ଗୁଣି ଦେବା ବି ସେଇଆ। ତାହେଲେ ଛୁଆମାନେ, ଏଇଟା କେତେ ଆସିଲା ରେ ବନ୍ଧୁ? ଇଏ ହେଇଗଲା ପି, ମୁଁ ଏଠି ପି କ୍ୟୁବ୍ କମନ୍ କାଢ଼ିଦେବି। ପି କ୍ୟୁବ୍ କମନ୍ କାଢ଼ିଦେଲେ ଏଇଠି ବଞ୍ଚିବ ପି ପ୍ଲସ୍ ଏଇଠି ବଞ୍ଚିବ 1 ମାଇନସ୍ ପି ପ୍ଲସ୍ ଏଇଠି ବଞ୍ଚିବ 3 by 2 into 1 minus p, ଏତିକି ବଞ୍ଚିବ। ତ ଏଇଠି ପି କୁ ପି ହାଣିଦେବ, ହେଲା। ତାହେଲେ ମୋ ପାଖରେ କେତେ ବଞ୍ଚିବ ରେ? P is equal to p cube into 1 plus 3 by 2 minus 3 by 2 into p, right? ତ ଇଏ 5 by 2 ହେଇଯିବ। ତ p is equal to p cube into 5 by 2 minus 3 by 2 into p। और सिंप्लीफिकेशन ତମେ ନିଜେ ଦେଖିଦେବ, ରାତି 11ଟା ହେଲାଣି ଆଉ ହଁ, ସିମ୍ପ୍ଲିଫିକେସନ୍ ଗୁଡ଼ାକ ତମେ ନିଜେ ଦେଖିଦେବ, right? Okay, so with this ଛୁଆମାନେ, we will stop for today. ହେଲା, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତମକୁ କେବଳ କେତେଟା ଟାଇପ୍ର କ୍ୱେଶ୍ଚନ୍ ବତେଇବା ପାଇଁ ଚେଷ୍ଟା କରିଥିଲି। ଏମିତି ବି ହେଇପାରେ ଯେ କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ ୟାଠାରୁ ଅଲଗା ପଡ଼ିପାରେ, କିନ୍ତୁ ଏଇ ଟାଇପ୍ର ପଡ଼ିବ। ମାନେ କ୍ୱେଶ୍ଚନ୍ର ଡାଟାଟା ଚେଞ୍ଜ ହେଇଯାଇପାରେ, କିନ୍ତୁ କ୍ୱେଶ୍ଚନ୍ ସଲ୍ଭ କରିବାର ମେଥଡ଼ଟା ଚେଞ୍ଜ ହେବ ନାହିଁ। ତ ସମସ୍ତେ ଖାତା କଲମ ନେଇକିରି ଏଇ ଭିଡ଼ିଓକୁ ବହୁତ ଭଲସେ ତମେ ନିଜର ବନାଅ, ଆଉ ତାପରେ ବି ଦେଖ, ଯଦି କିଛି ଡାଉଟ୍ ହେଉଛି ତମେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଟାଇମ୍ ୱେଷ୍ଟ କରନି ଛୁଆମାନେ, ଟାଇମ୍ଟା ନା ବହୁତ ଇମ୍ପୋର୍ଟାଣ୍ଟ। ତମେ 10 ବର୍ଷ ପରେ ଯଦି କହିବ କି ନା ନା, ମୁଁ ଆଉ ଟିକେ ପଢ଼ିଥାନ୍ତି ତାହେଲେ ଏମିତି ହେଇଥାନ୍ତା, ତ ସେଟା ପାଷ୍ଟ ଟେନ୍ସ ହେଇଯିବ, ଆଉ କିଛି ହେଇପାରିବନି। ତ ଯାହା ବି ଆମକୁ କରିବାର ଅଛି ଏବେ କରିବାର ଅଛି। ସେଥିପାଇଁ ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ ଆମ ପାଇଁ ଇମ୍ପୋର୍ଟାଣ୍ଟ। ପରୀକ୍ଷା ପାଖେଇ ଆସିଲାଣି, ମୋ କଥା ମାନ ଛୁଆମାନେ, ଭଲସେ ପଢ଼ ଆଉ ଆଗକୁ ବଢ଼। Thank you very much. God bless you. Good night.